ବନ୍ଦେ ମାତରମ୍। ମାତୃକୃପାକୁ ପ୍ରଣାମ। ଉପସ୍ଥିତ ଥିବା ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ସିମ୍ବଲ ଡନ୍ ଏପିସୋଡ଼ ନମ୍ବର 7। ଗତାନୁଗତିକ ଧାରାରେ ଆମେ ସବୁଦିନ ଶନିବାର ଦିନ ଆମେ ସିମ୍ବଲ ଡନ୍ ଆଲୋଚନା କରୁଛନ୍ତି। Almost it is a summary, କିନ୍ତୁ ସମରି କହିବା ବି ଆମ ପାଇଁ ଠିକ୍ ହେବନି, କାରଣ ଆମେ ଛଅଟା ସାତଟା କ୍ଲାସ୍ ପଢ଼ିକରି ଏପର୍ଯ୍ୟନ୍ତ 5-6 ପେଜ୍ ପଢ଼ିଛନ୍ତି। ତେଣୁ ସମରି ବି କହିହେବ ନାହିଁ କିମ୍ବା ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି ବି କହିହେବ ନାହିଁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ, ଆଜି ଯାହା ଶୁଣିବେ ତାହା ଆପଣଙ୍କ ଜୀବନର ଏକ ଅନବଦ୍ୟ କାହାଣୀ। ପ୍ରତି ମୁହୂର୍ତ୍ତରେ ଜୀବନରେ ସାମ୍ନା କରୁଛନ୍ତି ଆଉ ସାରା ଜୀବନ ମଧ୍ୟ ସାମ୍ନା କରିବେ, ଯୁଗ ପରେ ଯୁଗ ମଧ୍ୟ ହୁଏତ ଆପଣ ସାମ୍ନା କରିପାରନ୍ତି ଯଦି ପରିବର୍ତ୍ତନ ନ ଆସିଥାଏ। ତେଣୁ ଆଶା କରାଯାଉଛି ଯେଉଁମାନେ ଆଜି ଅନ୍ତତଃ ଏ କ୍ଲାସ୍ରେ ବସିଛନ୍ତି, କାରଣ ମୋର ପ୍ରତ୍ୟେକ କ୍ଲାସ୍ ହେଉଛି ସେଇଭଳି, ମୁଁ ସାଧାରଣ ଭାବରେ ଗପ କହେ ନାହିଁ, ତାହା ଆପଣ ଜାଣିଛନ୍ତି। ତେଣୁ ଏଠି ମୁଁ ଆଜି ଯାହା ଆଲୋଚନା କରିବାକୁ ଯାଉଛି ତାହା ହେଉଛି ଅନ୍ତତଃ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀ। ତେଣୁ ଆଶା କରାଯାଉଛି ଯେଉଁଟା ହୃଦୟକୁ ଛୁଇଁବ ତାହା ଆପଣଙ୍କୁ ଜୀବନରେ ନିଶ୍ଚିତ ଭାବରେ ସହାୟତା କରିବ। କାରଣ ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର ଚୈତ୍ୟସତ୍ତା ଜାଗ୍ରତ ହେବା ଦରକାର, ତେଣୁ ଆପଣ ସାବିତ୍ରୀ ପଢ଼ୁଛନ୍ତି। ତେଣୁ ଆମେ ଆଲୋଚନା କରିବା ଏପିସୋଡ଼ ନମ୍ବର 7, ପ୍ରକୃତି ନୈବ ମୁଚ୍ୟତେ। କୁକୁର ଲାଙ୍ଗୁଡ଼ ସର୍ବଦା ବଙ୍କା। 12 ବର୍ଷ ଯଦି ବାଉଁଶ ନଳୀ ଭିତରେ ବଙ୍କା ହେଇଥିବା କୁକୁର ଲାଙ୍ଗୁଡ଼କୁ ପକାଇଲେ ବି ରଖିଲେ ବି ସେ ସିଧା ହେବାର କୌଣସି ସମ୍ଭାବନା ନାହିଁ। ତାକୁ ସଂସ୍କୃତରେ ଆପଣ ସୁନ୍ଦର ଭାବରେ ଜାଣିଛନ୍ତି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ପ୍ରଥମରୁ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଆପଣଙ୍କୁ କହୁଛି ଯେ ଯେତେ ପାରୁଛନ୍ତି ନୀରବ ହେଇଯାଆନ୍ତୁ, ମନ ନେଇକରି ହେଲେ କିଛି ବୁଝିପାରିବେ ନାହିଁ। ମୁଁ ଯେ ବୁଝେଇବାକୁ ଆସିଛି ବା ବୁଝେଇ ପାରୁନି ତାହା ଅଲଗା କଥା, କିନ୍ତୁ ଯାହା ଶୁଣିବେ ଆପଣଙ୍କର ଜୀବନର ପ୍ରତି ମୁହୂର୍ତ୍ତର କାହାଣୀ। ତେଣୁ ତାରି ଭିତରେ ଆଜି ଏମିତି କିଛି ଜିନିଷ ଦେଖିବେ ହୁଏତ ଆପଣଙ୍କ ଜୀବନରେ ଗୋଟେ ଗତିପଥକୁ ବଦଳାଇବାରେ ବି ସାହାଯ୍ୟ କରିପାରେ। ତେଣୁ ଯେତେ ପାରୁଛନ୍ତି ନୀରବ ହେଇଯିବେ, ନିଜକୁ ଖୋଲିକରି ବସିବେ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ସରିଗଲା ପରେ ଆପଣ ଅନ୍ତତଃ ହୃଦୟଙ୍ଗମ କରିବେ ଯେ ପ୍ରକୃତରେ ଆମେ କେଉଁଠି ଅଛୁ। କାରଣ ଲାଗ ଲାଗ 3ଟା କ୍ଲାସ୍ ଅଛି, ଯାହାକୁ କି ଯଦି ଆପଣମାନେ ତା ଭିତରୁ କିଛି ଜଣ ତ ଅପେକ୍ଷା କରୁଛନ୍ତି, ତାକୁ ଆଟେଣ୍ଡ କରୁଛନ୍ତି। ଶେଷ କ୍ଲାସ୍ଟା ଆଉ ଯେଉଁଠି 8ଟାରୁ 9ଟା ଅଛି ସେ ଆହୁରି ସାଂଘାତିକ, ବିବର୍ତ୍ତନରେ ମହାଲକ୍ଷ୍ମୀଙ୍କର ସ୍ଥାନ। ତେଣୁ ସେଠିକି ଦେଖିବେ ମହାଲକ୍ଷ୍ମୀ କିଏ, ମା ବହିର ଷଷ୍ଠ ଅଧ୍ୟାୟ ଆପଣ ଦେଖିବେ ନାହିଁ, ତାର ଭିନ୍ନ ପର୍ଯ୍ୟାୟକୁ ଆପଣ ଯିବେ। ତେଣୁ ଯେତେବେଳେ ଆମେ ଯାଉଛୁ ଏବଂ ପ୍ରବେଶ କରୁଛୁ, ତା ଭିତରେ ଗୋଟିଏ ଜିନିଷ ଆପଣଙ୍କ ପାଇଁ ସତ୍ୟ, ବୁଝିବା ନ ବୁଝିବା ସାବିତ୍ରୀ କେହି ବୁଝି ନାହାନ୍ତି, ବାରମ୍ବାର ଆପଣଙ୍କୁ କହୁଛି, ଯିଏ ନ ବୁଝିଛି ସେ ବୁଝେଇବ କିଏ, ସେ ମୁଁ କ'ଣ ସେ ପୃଥିବୀ ଭିତରୁ ବାହାର। କିନ୍ତୁ ଏତିକି ଜିନିଷ ଆପଣଙ୍କୁ କହିପାରେ, ଆଜି ଯାହା ପଢ଼ିବେ ଆପଣଙ୍କ ଜୀବନରେ ହୁଏତ ଯଦି ଟିକିଏ କନସିୟସ୍ ହେଇଯିବେ, ଜୀବନର ଗତିପଥକୁ ବଦଳାଇବାରେ ସାହାଯ୍ୟ କରିବ। ଆମେ ଆଜି ଆଲୋଚନା କରିବା ପ୍ରକୃତି ନୈବ ମୁଚ୍ୟତେ। ତାର ଅନ୍ୟ ଭାଗରେ ଯଦି ଆପଣ ଆସିକରି କହିବେ କ'ଣ ନା କୁକୁର ଲାଙ୍ଗୁଡ଼ ଯେମିତି ବଙ୍କାକୁ ସେମିତି ବଙ୍କା, ବଙ୍କା ହିଁ ରହିବ। 12 ବର୍ଷ ଯଦି ତାକୁ ଆପଣ ଯଦି ବାଉଁଶ ନଳୀ ଭିତରେ କୁକୁର ଲାଙ୍ଗୁଡ଼ଟାକୁ ରଖିଦେଇ ସାରିଲା ପରେ 12 ବର୍ଷ ପରେ ଯଦି ତାକୁ ବାହାର କରିଦେଲେ, ଯେଉଁ ବଙ୍କାକୁ ସେଇ ବଙ୍କା। ସେଠି ତ ସମସ୍ତେ କହୁଛନ୍ତି ପ୍ରକୃତି ନୈବ ମୁଚ୍ୟତେ। ଆକ୍ଚୁଆଲି ସେ ଶ୍ଲୋକଟି ଥିଲା ଏମିତି ସଂସ୍କୃତର, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି ଆଦୌ ଛାଡ଼ ଯାଏ ନା। ମୁଚ୍ୟତେ ମାନେ ମୁଞ୍ଚ ଧାତୁରେ, ମୁଞ୍ଚ ଧାତୁରୁ ଆସିଛି। ମୁଞ୍ଚ ମାନେ ହେଉଛି ତ୍ୟାଗ କରିବା, ମୁଚ୍ୟତେ ଯେଉଁ କହୁଛନ୍ତି ମୁଞ୍ଚ ମୁଚ୍ୟତେ। ତେଣୁ ଏଇଟା ମୁଞ୍ଚ ଧାତୁ, ତା ଦେହରେ ମୁଚ୍ୟତେ ଛଡ଼ା ଯାଏନି, ଛାଡ଼ି ଯାଏନି। କିନ୍ତୁ ଆମେ ଆଜି ଦେଖିବା ତା'ର ପ୍ରକୃତରେ କ'ଣ ପାଇଁ ସେ ଛାଡ଼ିକିରି ଯାଉନାହିଁ। ମୁଁ କିଛି କହୁନାହିଁ, ଯାହା ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଛନ୍ତି ସେଇ କଥା ଶୁଣିବେ। ପ୍ରକୃତି ତ ଛଡ଼ା ଯାଉନି, କୁକୁର ଲାଙ୍ଗୁଡ଼ ବଙ୍କା, ମୋ ପ୍ରକୃତି ମୁଁ ଯାହା ମୁଁ ଛାଡ଼ିବି ନାହିଁ। କିନ୍ତୁ ପ୍ରଶ୍ନ ଆସି ପହଞ୍ଚୁଛି ସମସ୍ତଙ୍କ ସେ ଗୋଟିଏ ପ୍ରଶ୍ନ, ଛାଡ଼ୁନାହିଁ କାହିଁକି? ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ମୁଁ ତାକୁ ଆଗକୁ କିଛିଟା ଆପଣଙ୍କ ଆଗରେ ଆଲୋଚନା କରିବି, କାରଣ ଆମର ସମୟର ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ସଂକ୍ଷିପ୍ତତା ଅଛି, ଆମେ ତାରି ଭିତରେ ଆମକୁ ଗତି କରିବାକୁ ପଡ଼ିବ। ଗତ କ୍ଲାସ୍ରେ ମୁଁ ଆପଣଙ୍କୁ ଯାହା କହିଥିଲି ଟିକେ ଭଲ ଭାବରେ ଶୁଣନ୍ତୁ।
ଅନ୍ତତଃ ଇଏ କାଣ୍ଟ ଭିତରେ ପ୍ରତି ମୁହୂର୍ତ୍ତ ଆମର ତ ଆମର କହିଲେ ନା, ଯେମିତି କହିଲେ ଆକେତରି ବାହୁ ମେହର ସାମ୍ବନି ସିନ୍ଦୁରୀ, ଆମ ପାଇଁ ପ୍ରତି ମୁହୂର୍ତ୍ତ ହେଉଛି ସାବିତ୍ରୀ ହେଉଛି ଏକ ନବଚେତନାର ନବଦିଗନ୍ତକୁ ନେଇଯିବାର ସମ୍ଭାବନା ଅଛି। ଗତ କ୍ଲାସ୍ରେ ଆମେ ଯାହା ଦେଖିଥିଲୁ, ମୁଁ ତାକୁ କେବଳ ଆପଣଙ୍କୁ ଟିକେ ମନେ ପକାଇଦେଲି। କ'ଣ ନାଁ ହେଲା, କ'ଣ ଆମେ ଦେଖିଥିଲେ ନା, ମା ଆସିଥିଲେ, ମା ସାବିତ୍ରୀ awoke among the tribes. ଆୱୋକ୍ର ଅପୋଜିଟ୍ ହେଉଛି ଆସ୍ଲିପ୍, ସୁପ୍ତ ଅବସ୍ଥା ଥିଲା, ଯେ କି ନିଷ୍କ୍ରିୟତା ଥିଲା। କିନ୍ତୁ ଏଠି କହୁଛନ୍ତି ଆୱୋକ୍ ମାନେ ଜାଗରଣ ହେଉଛି। ଜାଗରଣ ହେଉଛି କ'ଣ? ତା ମାନେ କ'ଣ ସାବିତ୍ରୀ ଶୋଇପଡ଼ିଥିଲେ? ନା, ସାବିତ୍ରୀ ଶୋଇନଥିଲେ, ଏମିତି ଶବ୍ଦ ନଥିଲା। ତାହେଲେ କେଉଁ ଷ୍ଟେଟ୍ରେ ଥିଲେ? ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ। ଯେଉଁ ଟ୍ରାନ୍ସରେ ଥିଲେ, ସେତେବେଳକୁ ଆପଣ ଜାଣିନଥିଲେ। ଏ ଯୁଗରେ ଶ୍ରୀ ଅରବିନ୍ଦ ଚିହ୍ନେଇ ସାରିଲା ପରେ ଆପଣ ଜାଣିଲେ ସାବିତ୍ରୀ ଆସିଛନ୍ତି। ତା ପୂର୍ବରୁ ଆପଣ ଯେଉଁ ସାବିତ୍ରୀ ଶୁଣିଥିଲେ, ତାହା ହେଉଛି ମାତ୍ର କିଛିଟା ଗପ, ମହାଭାରତର ବନ୍ୟ ବନ ପର୍ବର କିଛି କାହାଣୀ ଶୁଣିଥିଲେ। କିନ୍ତୁ ମାଆଙ୍କର ଆଗମନକୁ ଆସି ସାରିଲା ପରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଚିହ୍ନେଇ ଦେଲେ। ଆପଣଙ୍କ ଆଗରେ ଗୋଟିଏ ଶବ୍ଦ ଥିବ, ଆପଣ ଜାଣିଛନ୍ତି, ମନ ଜାଣେ ପାପ, ମା ଜାଣେ ବାପ। କ'ଣ ପାପ କରିଛି, ପୁଣ୍ୟ କରିଛି, କୌଣସି କୋର୍ଟ ଆପଣଙ୍କୁ ଜଷ୍ଟିଫାଇ କରିପାରିବ ନାହିଁ, ବୁଝେଇ ପାରିବ ନାହିଁ। କୌଣସି ଓକିଲ ତାକୁ କନଫର୍ମ କରିପାରିବନି, ସିବିଆଇ ବାଲା ଆପଣଙ୍କର କିଛି କରିପାରିବେ ନାହିଁ। କିନ୍ତୁ କିଏ ବୁଝେଇ ଦେବ ନା କେବଳ ଆପଣଙ୍କ ମନ କହିବ ସେ କି ପାପ କରିଛି। ସେଇଭଳିଆ ଯେତେ ଲୁଚାନ୍ତୁ, ଯାହା କରନ୍ତୁ, ମା ହିଁ କେବଳ କନଫର୍ମ କରିପାରିବ ଇଏ ଛୁଆଟାର ବାପା କିଏ। ୟାକୁ ଆପଣ ଶୁଣିଛନ୍ତି, ତାକୁ ମୁଁ କହିବାକୁ ଚାହୁଁନାହିଁ। ତେଣୁ ଯାହା ହେଉଛି, ଏଇ ଯେଉଁ ଜିନିଷ ଭିତରେ ଜାଣିଛନ୍ତି ସାବିତ୍ରୀ to awoke among the tribes. କିନ୍ତୁ ସାବିତ୍ରୀ କିଏ ସେ ତାକୁ ଶ୍ରୀ ଅରବିନ୍ଦ ଆସିକି ଦେଖେଇଲେ। ସେଥିପାଇଁ ମା କିଏ ଚିହ୍ନେଇଲେ, ଇଏ ହେଉଛନ୍ତି ମା। ତା ପୂର୍ବରୁ ଶ୍ରୀ ମା କହୁଛନ୍ତି, ମାଆଙ୍କର ଯେଉଁ ମେସେଜ୍ ଅଛି ଆପଣମାନେ ଜାଣନ୍ତି, ତା ଦେହରେ ମା ବୁଝେଇଦେଲେ, ଆପଣଙ୍କୁ ସ୍ପଷ୍ଟ କରିଦେଲେ, "Without him I exist not, without me he is unmanifest. Without him I exist not." ତାଙ୍କ ବିନା ମୋର ସ୍ଥିତି ନାହିଁ, ଆଉ ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ମୋତେ ସ୍ଥିତି ପ୍ରଜ୍ଞତା ଦେବା ପାଇଁ, ସ୍ଥିତାବସ୍ଥା ପ୍ରଦାନ କରିବା ପାଇଁ, ସ୍ଥିତ କରିବା ପାଇଁ ପ୍ରଭୁ ଆସିଥିଲେ। ଆଉ ମୁଁ ପ୍ରଭୁକୁ କ'ଣ କରିଥିଲି ନା ମାନିଫେଷ୍ଟ କରିବାକୁ ଆସିଥିଲି। ଆମ ଜୀବନର ଯେଉଁ ଲକ୍ଷ୍ୟ ହେଉଛି କ'ଣ? To find the divine, to become the divine, to manifest the divine. ତେଣୁ ଫାଇଣ୍ଡ ଦ ଡିଭାଇନ୍ ବି ଆମେ କରିପାରୁନୁ, ମନ୍ଦିରକୁ ପଳେଇ ଯାଉଛୁ। ଏଠି ତ ଗୋଟେ ସୁନ୍ଦର ଆମକୁ ସୁବିଧା ମିଳୁଛି, ମନ୍ଦିରରେ ଯାଇକରି ପହଞ୍ଚିଗଲେ ଗୋଟେ ଏଇ ଜଗନ୍ନାଥ ଅଛନ୍ତି, ଭଲ ଇଏ ଅଛନ୍ତି, ଆମେ ପଳେଇ ଯାଉଛୁ, ଆଉ କ'ଣ ଅଛି, ଆମେ ଚାଲି ଯାଉଛୁ। କିନ୍ତୁ ପ୍ରକୃତରେ ସେକେଣ୍ଡଟା କହୁଛନ୍ତି କ'ଣ? ସେଟା ହେଉଛି discovery part, to become the divine. Become the divine ମାନେ ଡିସ୍କଭରି ପାର୍ଟରେ ହେଉଛି କ'ଣ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଥିରେ ଆପଣଙ୍କୁ କେବଳ ଗୋଟେ ଜିନିଷ କେଉଁଠି ଫାଇଣ୍ଡ ମାନେ କେଉଁଠି ଅଛି ଆପଣ ଯାଇକରି ଖୋଜିବେ। ଟୁ ବିକମ୍ ଦ ଡିଭାଇନ୍ ସେତେବେଳେ କ'ଣ କରିବ ନା ଇନଭେନ୍ସନ୍ ପାର୍ଟ ଆସିବ। କଟାକଟି କରି, ଯୋଡ଼ାଯୋଡ଼ି କରି, ଖୋଜାଖୋଜି କରିକି ଆପଣଙ୍କୁ ଖୋଜିବାକୁ ପଡ଼ିବ ଏବଂ ନିଜକୁ ହେବା ପାଇଁ ପଡ଼ିବ। କାହିଁ ହେବା ପାଇଁ ପଡ଼ିବ? ଗୋଟାଏ ଦିନରେ ଗୋଟାଏ ଚିନ୍ତାରେ ଆପଣଙ୍କର ଇଲେକ୍ଟ୍ରିସିଟି ତିଆରି ହେଇନଥିଲା, ଇଲେକ୍ଟ୍ରିକ୍ ବଲ୍ ତିଆରି ହେଇନଥିଲା, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି ହେଇନଥିଲା, ଏ ଯେଉଁ ମୋବାଇଲ ଧରି ବୁଲୁଛନ୍ତି ସେ ସବୁ ନଥିଲା। ଅନେକ ଦିନ it is matter of invention, to create something out of nothing. କିଛି ନଥିଲା, ଗୋଟେ ନୂଆ ଜିନିଷ ତିଆରି କରୁଛନ୍ତି। ତେଣୁ ମଣିଷ ଆଜି ପର୍ଯ୍ୟନ୍ତ ଚିନ୍ତା କରିନି, ଜାଣିବନି ସେ ଦେବତା ହେବ ବୋଲିକରି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏହାର ସେକେଣ୍ଡ ପାର୍ଟ, ମା କହୁଛନ୍ତି ତାର ସେକେଣ୍ଡ ପାର୍ଟଟା ହେଉଛି ଇନଭେନ୍ସନ୍ ପାର୍ଟ, ଆପଣ ତାକୁ କହିବେ to become the divine. Third ଜିନିଷ ହେଉଛି ଭାରି କଷ୍ଟ, ସିଏ ମାନେ କ'ଣ, ଟୁ ମାନିଫେଷ୍ଟ ଦ ଡିଭାଇନ୍। ଇଏ ଆମର ଚେତନା ବି ସେ ପର୍ଯ୍ୟନ୍ତ ଯାଇନି, ଅନମାନିଫେଷ୍ଟ ହେଇକି ରହିଛନ୍ତି ଭଗବାନଙ୍କୁ, ତାକୁ ମାନିଫେଷ୍ଟ କରିବେ। ଏଠି ସେଇ କଥା କହିଲେ, କିଏ କରିଛନ୍ତି, ଏଇଟା ହେଇପାରିଛି କି ନାହିଁ? ନା ହଁ ହେଇଛି। ନା କିଏ କ'ଣ କରିଛନ୍ତି, କିଏ କରିଛନ୍ତି? ମା ଯେଉଁ ମେସେଜ କହିଲେ, କ'ଣ କହୁଛନ୍ତି? "Without him I exist not." ତାଙ୍କ ବିନା ମୋର ସ୍ଥିତି ନାହିଁ। ତେଣୁ ମୁଁ ଥିଲି, ମୋତେ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆଣିଲେ, ମୋତେ ବାହାରକୁ ଆଣିଲେ କିଏ ସେ? ନା ପ୍ରଭୁ ଆଣିଲେ। ଆଉ ମୁଁ କ'ଣ କରୁଛି ନା ତାକୁ ଅନମାନିଫେଷ୍ଟ ହେଇଛନ୍ତି, ମୁଁ ତାକୁ ମାନିଫେଷ୍ଟ କରୁଛି। Without me he's unmanifest. ତେଣୁ ଦୁଇ ଜଣ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ମାନେ ସରେଣ୍ଡର କରୁଛନ୍ତି, ଶ୍ରୀ ଅରବିନ୍ଦ ମାଆଙ୍କ ପାଖରେ ମଧ୍ୟ ସରେଣ୍ଡର କରୁଛନ୍ତି। କାରଣ ସେ ଦୁଇ ଜଣ ହେଉଛନ୍ତି ବାସ୍ତବତଃ ଏକ, ଦ୍ୱିତୀୟ ନାହିଁ। There are two who are one and play in many worlds. ଯେଉଁ ଦୁଇଟା ରୂପ ଦେଖୁଛ, ସେ ପ୍ରକୃତରେ ଦୁଇଟା ରୂପ ନୁହନ୍ତି, ସେ ହେଉଛନ୍ତି ଗୋଟିଏ ରୂପ, ଯିଏକି ଦୁଇଟା ରୂପରେ ଜଣେ, ସିଏ ହେଉଛନ୍ତି ଏକ, ଦୁଇଟା ରୂପରେ ଏଠି ମୂର୍ତ୍ତ ହୋଇଛନ୍ତି। ତେଣୁ ଆମର ଯେଉଁ ପ୍ରଶ୍ନ ଆସିକରି ପହଞ୍ଚିଲା, ଆୱୋକ୍ ଆମଙ୍ଗ ଦ ଟ୍ରାଇବ୍ସ, ସେ କ'ଣ କରିଥିଲେ ନା ସେଲ୍ଫ ଆବଜର୍ପସନ୍ ଟ୍ରାନ୍ସ ଭିତରେ ରହିଥିଲେ। ସେଇଥିପାଇଁ ଯେତେବେଳେ ମାଆଙ୍କର ଜନ୍ମ ଦେଖା ଯେତେବେଳେ ଆସିଲା, ସେତେବେଳେ ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ ଲେଖିଲେ। କ'ଣ ଲେଖିଲେ? ଆପଣମାନେ ଚେତନାର ଭିନ୍ନ ସ୍ତରକୁ ଦେଖିଛନ୍ତି, ସେ ଭିନ୍ନ ସ୍ତରକୁ ଦେଖିଛନ୍ତି, ମନରେ ଆପଣ ଜାଣିଛନ୍ତି ଗୋଟେ ଇଲୁମାଇଣ୍ଡ ସ୍ତର ଅଛି ବୋଲିକିରି ଜାଣିଛନ୍ତି। ସ୍ପିରିଚୁଆଲ ମାଇଣ୍ଡରେ ଯେତେବେଳେ ତଳୁ ଉପରକୁ ଯିବେ, ହାୟର ମାଇଣ୍ଡର ଉପର ମାଇଣ୍ଡଟା ହେଉଛି ଇଲୁମାଇଣ୍ଡ। ଇଲୁମାଇଣ୍ଡ ମାଇଣ୍ଡ ଜ୍ୟୋତିମାନସ ସହିତ ଆପଣମାନେ ପରିଚିତ, ନିଶ୍ଚିତ ଭାବରେ ପରିଚିତ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଇଲୁମାଇଣ୍ଡ ମାଇଣ୍ଡକୁ କିଏ ଯାଇଥିଲେ ନା ବୁଦ୍ଧଦେବ ତାଙ୍କର ଶେଷ ଚେଷ୍ଟା କରିକିରି ଯେଉଁ ସ୍ତରରେ ପହଞ୍ଚିଥିଲେ ସାଧନାରେ, ସେଇ ହେଉଛି ଇଲୁମାଇଣ୍ଡ ମାଇଣ୍ଡ। କିନ୍ତୁ ମା ଯେତେବେଳେ ଜନ୍ମ ନେଲେ, ସୃଷ୍ଟି ନେଲେ, ମାନେ ଜନ୍ମ ବି କହିବା ଠିକ୍ ହେବନି, ମା ଭଗବାନ ମୁଁ କହିପାରିବିନି ଆପଣ ତାକୁ କେମିତି ମାଆଙ୍କୁ ବୁଝିଛନ୍ତି। ତେଣୁ ଭଗବାନ ମାନିଫେଷ୍ଟ କରନ୍ତି। ଯେତେବେଳେ ମା ଆସିକରି ମାନିଫେଷ୍ଟ କଲେ, ତାଙ୍କର ମାନିଫେଷ୍ଟେଡ଼ ଅବସ୍ଥା ମୁଁ ଜାଣିନି ଆପଣ ତାକୁ କେମିତି ନେବେ, ଜନ୍ମ ବୁଝିବେ ବା ମାନିଫେଷ୍ଟ କରିବେ, କେମିତି କ'ଣ ବୁଝିବେ ମୁଁ କହିପାରିବି ନା, ସେଟା ଆପଣଙ୍କ ଚେତନା ଉପରେ ନିର୍ଭର କରେ। କିନ୍ତୁ ଯେତେବେଳେ ମୁଁ କହୁଛି ମା ଯେତେବେଳେ ମାନିଫେଷ୍ଟ କଲେ, ସେତେବେଳେ କ'ଣ ହେଇଥିଲା? ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, "The earth nature quivered with illumined mind." ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଥିପାଇଁ ମୁଁ କହିଛି, ଏ କ୍ଲାସ୍କୁ ଯେତେବେଳେ ଆସିକରି ପହଞ୍ଚିବେ, ନର୍ମାଲି ତ ମୁଁ ଗପ କହେ ନାହିଁ, କହିକରି ବି 7 ଜନ୍ମ ନୁହଁ, 70 ଜନ୍ମ ପରେ ବି ମଧ୍ୟ ଆପଣଙ୍କର କିଛି ହେବାର ନାହିଁ। ତେଣୁ ଯାହା ହେଉଛି କଷ୍ଟ ତ ଲାଗିବ, ପଢ଼ିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ତେଣୁ ଯିଏ ଏପଟ ସେପଟ ହେବ, ସମୟ ନଷ୍ଟ କରିବ, ମୋର ସେଟା କିଛି ବୁଝିବାର ନାହିଁ। ମୁଁ ଆପଣଙ୍କୁ ସତ୍ୟ କଥାଟା କହିଦେଉ, ଆଗ ତ କହିଦେଉଛି। ଶ୍ରୀ ଅରବିନ୍ଦ ସେଇଠି ମାଆଙ୍କର ଜନ୍ମ ପରେ ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The earth nature quivered with illumined mind." ଯେଉଁଟାକି ଯେଉଁ ସ୍ତରକୁ ବୁଦ୍ଧଦେବ ତାଙ୍କର ଶେଷ ପର୍ଯ୍ୟାୟରେ ସାଧନାରେ ଯାଇଥିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ମା ଆସିକି ପହଞ୍ଚିଲା ପରେ ତାଙ୍କର ଏଇଭଳିଆ ଅବସ୍ଥା ଥିଲା। କୁଇଭର୍ଡ, କମ୍ପିତ ହେଲା। Earth nature quivered with illumined mind. ତାପରେ ପୁନର୍ବାର କହୁଛନ୍ତି, ଯେହେତୁ ଆଉ କଥା ଯେତେବେଳେ ଉଠିଲା, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ଚମତ୍କାର ବର୍ଣ୍ଣନା କରିଛନ୍ତି। କ'ଣ ଲେଖୁଛନ୍ତି? "She once more began her divine unfinished work." ଏ ସବୁ ଚେତନା ଏତେ ଶୀଘ୍ର ଆପଣ ଯେ ବୁଝିବେ, ମୁଁ ବୁଝିବେ ଯେ ମୁଁ ତାକୁ ମୁଁ ଭାବୁଛି ଆପଣ ଶୁଣିବେ, ବୁଝିବେ ବୋଲିକିରି ମୁଁ ଆଶା କରୁଛି। କିନ୍ତୁ ଯେ ତାକୁ କନଫର୍ମ ହେବେ, ତାକୁ ଏସବୁ ଜିନିଷ ବି ମୁଁ ସେତେ ବାଟ ଆଶା କରିବିନି। କିନ୍ତୁ ଗୋଟିଏ ଜିନିଷ ଶୁଣନ୍ତୁ, କ'ଣ କହିଲେ? କହିଲେ, "She once more began her divine unfinished work." Once more ମାନେ ଆଗରୁ ଏତେ ଏମିତି ହେଇକରି କେତେ ଥର ଏ କାମ କରିଛନ୍ତି। ୱାନ୍ସ ମୋର୍, ଆଉ ଥରେ କଲେ। କ'ଣ? ଡିଭାଇନ୍ ଅନଫିନିଶ୍ଡ ୱାର୍କ, ଯେଉଁଟା ଯେଉଁ ଦିବ୍ୟ କର୍ମ ଯେଉଁଟାକି ଅଧାରୁ ଛାଡ଼ିକିରି ଯାଇଥିଲେ, ସେକୁ ପୁନର୍ବାର ଆସିକିରି ସେଇଠୁ ସେ ପୁନର୍ବାର ଆରମ୍ଭ କଲେ। ତା ମାନେ ମା ଆପଣଙ୍କ ପାଖକୁ ନୂଆ ଆସିନାହାନ୍ତି। ସେଠି ଯେମିତି କହିଲେ ସମ୍ଭବାମି ଯୁଗେ ଯୁଗେ, ମାଆଙ୍କୁ ଅନେକ ଆଲୋଚନା ମଧ୍ୟ ମୁଁ କରିଛି, ମୁଁ ସାଡ଼କୁ ଯାଉନି। ତେଣୁ ଏଇଭଳିଆ ଅବସ୍ଥା ହେଲା। ଆମେ ଗତ କ୍ଲାସ୍ରେ ଯେଉଁଠି ଆସିକିରି ପହଞ୍ଚିଥିଲୁ, ଯେଉଁଠି ଆମେ ଦେଖିଥିଲୁ, ତେଣୁ କ'ଣ କଲେ? ସେ କହୁଛନ୍ତି ମା ଗୋଟେ ଜିନିଷ ନେଇକରି ଆସିଥିଲେ ଆପଣଙ୍କ ପାଖକୁ। ଯେତେବେଳେ ଯେଉଁ ଜିନିଷଟା ନେଇକରି ଆସିଥିଲେ, ତାକୁ ଯଦି ଆପଣ ପାଇଯାଇଥାନ୍ତେ, ହୁଏତ ଆପଣଙ୍କୁ ଜୀବନରେ କେବେ ତପସ୍ୟା କରିବାକୁ ପଡ଼ିନଥାନ୍ତା। ଆପଣମାନଙ୍କୁ କହିଲେ ତପସ୍ୟା କରିନଥାନ୍ତୁ କ'ଣ ଆମେ ଘରେ ଘରେ ଖାଇକି ଶୋଇବାକୁ ଆସିଥାନ୍ତୁ? ନା, ଆପଣଙ୍କର ଅଲଗା କାମ, ଅଲଗା କାମ କରିବାକୁ ଆସିଥିଲେ ସେଇଠୁ ଆରମ୍ଭ କରିଥାନ୍ତେ। କେମିତି କ'ଣ? କେମିତି କ'ଣ? ମନେ କରନ୍ତୁ ଆପଣ କହୁଛନ୍ତି ମୁଁ ଏକ ତାଲାଟା କମ୍ପ୍ଲିଟ୍ କରିଦେଲି, ତାପରେ ଦୁଇ ତାଲା ଆରମ୍ଭ କରିବେ। ମୂଳରୁ ଘର ତିଆରି କରିନାହାନ୍ତି ମାନେ ଫାଉଣ୍ଡେସନ୍ କରିବେ। ଫାଉଣ୍ଡେସନ୍ ଦୁଇ ତାଲା ଭିତରେ ପାର୍ଥକ୍ୟ କ'ଣ ଯାହା ବୁଝୁଥିବେ, ସେଇଟା ହେଉଛି କଥା। ଯେତେ ବାଟ ଯାଇଛନ୍ତି, ମନେ କରନ୍ତୁ ଚତୁର୍ଥ ତାଲା ତିଆରି କରିଦେଇ ସାରିଲେଣି, ତାପରେ ଯଦି ଉପରୁ ଯୋଡ଼ିବାକୁ ଚାହୁଁଛନ୍ତି ପଞ୍ଚମ ତାଲା କରିବାକୁ ପଡ଼ିବ। ମୂଳରୁ ଘର ତିଆରି କରିନାହାନ୍ତି ମାନେ ଫାଉଣ୍ଡେସନ୍ ଖୋଳିକିରି ଏକ ଯିବେ, ଦୁଇ ଯିବେ, ତିନି ଯିବେ, ଚାରି ଯିବେ, କେବେ ଯିବେ, କ'ଣ କରିବେ, କେତେ ଦିନ ଲାଗିବ, that is your headache. ଆପଣ ଜାଣିଥିବେ, ସେ କଥା ମୁଁ କହିବାକୁ ଚାହୁଁନି। କିନ୍ତୁ ମୁଁ ଯେଉଁଟା କହିବାକୁ ଚାହୁଁଛି ତାହା ହେଉଛି କ'ଣ ନା, ମା ଆପଣମାନେ ସାଧନା କରିବାକୁ ଆସିଥିଲେ। ଜଣେ ଲୋକକୁ ଆପଣ ପଚାରିବେ ସାଧନା କରିବେ, ତୋର ପର୍ପସ୍ଟା କ'ଣ, କ'ଣ ପାଇଁ ତୁ ସାଧନା କରୁଛୁ, ଗୋଟେ ତା ପଛରେ କିଛି ଉଦ୍ଦେଶ୍ୟ ଥିବ ନା? ହଁ, ଉଦ୍ଦେଶ୍ୟ ବିନା ନିରୁଦ୍ଦେଶ୍ୟ ହେଇକି ତ କେହି କିଛି କରେ ନା। ହଁ, କିଛି ଲୋକ ଅଛନ୍ତି ଗୋଟେ ଚାଲୁଛୁ କାହିଁକି ନା ମୁଁ ଜାଣିନି ଚାଲୁଛି କାହିଁକି, ଚାଲିବାକୁ ଚାଲୁଛି, ସମସ୍ତେ ଚାଲୁଛନ୍ତି ମୁଁ ଚାଲୁଛି, that is a different issue. କିନ୍ତୁ ଅନ୍ତତଃ ଆପଣମାନେ ଏଠି ଯେଉଁମାନେ ଶୁଣିଛନ୍ତି ସେଭଳିଆ କିଛି ନିରୁଦ୍ଦେଶ୍ୟ ହେଇକରି ଚାଲୁଥିବେ, ତାହା ମୋର ନିଶ୍ଚିତ ଭାବରେ it is highly impossible task. କ'ଣ କରିବାକୁ ପଡ଼ୁଛି ନା ଯୋଗ କରୁଛି, ଯୋଗ କରୁଛି, ସାଧନା କରୁଛି, କ'ଣ କରିବ ନା ଦୁଇଟା ପର୍ପସ୍। ପ୍ରଥମ ପର୍ପସ୍ଟା ହେଉଛି କ'ଣ ନା ୟୁନିୟନ୍। ୟୁନିୟନ୍ କ'ଣ ହେବ ନା ଆତ୍ମାଟା ଯାଇ ପରମାତ୍ମାରେ ସାଙ୍ଗରେ ମିଶିଯିବ, ଏଇଆ ହେବ ନା? ହଁ, ଆତ୍ମା ହେଉଛନ୍ତି କେତେ ନା ଅସଂଖ୍ୟ, ପରମାତ୍ମା ହେଉଛନ୍ତି ଏକ। ତେଣୁ ସେଇ ଏକରୁ ଅନେକ ଆସିକରି ପହଞ୍ଚିଛନ୍ତି। ବର୍ତ୍ତମାନ ସିଏ କ'ଣ କରିବେ ନା ଇଭଲ୍ୟୁସନରେ ଯାଇକରି ମିଶିଯିବେ ତାଙ୍କ ସହିତ। ଏଇଆ ଜିନିଷ କରୁଛନ୍ତି। ଏଇଟା ହେଉଛି ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ ହେଉଛି କ'ଣ ନା ରୋଗ, ଶୋକ, ଜରା, ମୃତ୍ୟୁ, ଯନ୍ତ୍ରଣା ଏସବୁ ଜିନିଷ ଆସିବନି, ଜୀବନଟା ଆଲୋକରେ ପରିଣତ ହେଇଯିବ, ଜୀବନଟାରେ ଆନନ୍ଦ ଆସିବ, ଶାନ୍ତି ଆସିବ, ଏଇସବୁ ଜିନିଷ ଆସିବ। ଏଇଟା ତ ନା? ନା ହଁ। ଆଚ୍ଛା, ସେ ଦୁଇଟା ଜିନିଷ ପାଇଁ ଆପଣ ତପସ୍ୟା କରି ପାଉଛନ୍ତି? ହଁ, ଯଦି ପାଉଥାନ୍ତୁ ତାହେଲେ ମରିଥାନ୍ତୁ କାହିଁକି? ବୁଝିଲେ ନା? ଆପଣଙ୍କୁ ସିନା ଏପଟରେ ସିନା ଗୁଲି ମାରିଦେବେ, ମାନେ ଜୋରସୋର ଚିତ୍କାର କରିକିରି କହିଦେବେ, କ'ଣ କହିବେ ଯେ ମୁଁ ୟୁନିୟନ୍ ହେଇଗଲାଣି, ମୋର ଭଗବାନଙ୍କ ସହିତ ସଂଯୁକ୍ତି ଆସିଗଲାଣି, କ'ଣ କ'ଣ ସବୁ କହିବେ। କିନ୍ତୁ ଯେମିତି କହିଲେ ନା ମନ ଜାଣେ ପାପ, ଆପଣ ଯେତେବେଳେ ଅନ୍ଧାରରେ ବସିଥିବେ, ଏକୁଟିଆ ବସିଥିବେ, ଜାଣିଥିବେ ଯେ କେତେ ବଡ଼ ପର୍ଯ୍ୟନ୍ତ ଗଲେଣି। ଆଉ କେହି କହିବାକୁ ଦରକାର ନାହିଁ, ମାପିବା ଦରକାର ନାହିଁ, ଆପଣ ବୁଝିନେବେ। ଆଚ୍ଛା, ଏଇଠି କହୁଛନ୍ତି, ଆଚ୍ଛା ଇଏ ଦୁଇଟାରେ କ'ଣ କିଛି ସବଷ୍ଟିଚ୍ୟୁଟ୍ ନାହିଁ? କେହି ଜଣେ ଆପଣଙ୍କ ଭିତରୁ ଆସିବ, ମୋତେ ପଚାରିବ, ଆଜ୍ଞା ଇଏ ଦୁଇଟାରେ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ଆତ୍ମାଟା ପରମାତ୍ମା ସାଙ୍ଗରେ ଯାଇକରି ମିଶିବ, ଆମେ ଯୋଗ କରୁଛୁ, ସେ ସମ୍ଭବ ହେଉନାହିଁ, ଆମ ଜୀବନକୁ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, ମୃତ୍ୟୁ ଆସୁଛି, ୟା ତ ପ୍ରତି ମୁହୂର୍ତ୍ତରେ ଆସୁଛି, ଏଗୁଡ଼ାକର ଆଉ କ'ଣ ତା ଭିତରୁ ମୁକ୍ତି ପାଇବାର ବାଟ ନାହିଁ ନା? ଅଛି। ଇଏ ନାହିଁ ମନା କଲା। ସବୁ ଆମର ଏ ଛୋଟ କ୍ୟାବିନରେ ଯେଉଁଠି ବସିଛନ୍ତି ସେଠି କିଛି ନାହିଁ। ଆପଣଙ୍କ ଗାଁରେ ଗୋଟେ ଛୋଟିଆ କ୍ୟାବିନ୍ ଅଛି, ତାକୁ ଯଦି ଯାଇକରି କହିବେ ମୋତେ ଡୋଭ୍ ସାବୁନ ଦିଏ, ସେ କେଉଁଠୁ ଆଣିବ ଡୋଭ୍? ସେ କହିବ ନେଇକି ଚଳେଇ ଦିଏ, ଆଜି ନେଇଯା 10 ଟଙ୍କିଆ ମାନେ ଇଏ ନେଇଯା, ଲକ୍ସ ନେଇଯା, ନହେଲେ ଲାଇଫ୍ ବୟ ନେଇକି ଚଳେଇ ଦିଏ। ଡୋଭ୍ ଫୋଭ୍ ଏଠି କ'ଣ କହୁଛ, ତାକୁ କେଉଁଠୁ ଆଣିକି ଦେବି? କିନ୍ତୁ ଯଦି ଗୋଟେ ଯାଇକରି ପହଞ୍ଚିବେ, ମନେକର ବିଗ୍ ବଜାର, ଗ୍ରାଣ୍ଡ ବଜାର, ଏଇଭଳିଆ ଯାଇକରି ପହଞ୍ଚିବେ, ସେଠି ଡୋଭ୍ ଅଛି। କହିଲା ଡୋଭ୍ କ'ଣ, ଡୋଭ୍ର ବାପା ଅଛି, ଇମ୍ପୋର୍ଟେଡ଼ ସାବୁନ ଅଛି, ତାକୁ ଯା ନେଇକିରି ଯିବୁ। ଠିକ୍ ସେଇଭଳିଆ ଜିନିଷ ହେଉଛି ସେଇଭଳିଆ। ଆପଣ ଯଦି ଯାଇକରି ଗୋଟେ ସାଧାରଣ ଭାବରେ ଯଦି ଏଠି ଯେମିତି କହିଲେ କ୍ୟାବିନରେ ମିଳୁନଥିବ, ବିଗ୍ ବଜାରରେ ମିଳୁଥିବ। ବିଗ୍ ବଜାର ବନ୍ଦ ହେଇଗଲାଣି ଏବେ କାଲି ଆଜିକାଲି।
ତେଣୁ କହିଲା ସେଠି ଯେମିତି ମିଳୁନାହିଁ, ଠିକ୍ ସେଇଭଳିଆ ଅବସ୍ଥା ଆପଣଙ୍କର ହେଇଛି ନା କ'ଣ ହେଇଛି, ମୁଁ ଟିକେ ବୁଝିବାକୁ ଚାହୁଁଛି। ନା ଯେତେବେଳେ ଆପଣ ଯାଉଛନ୍ତି ଛୋଟିଆ ଛୋଟିଆ ଅର୍ଗାନାଇଜେସନ୍, ଛୋଟ ଛୋଟ ଗୁରୁ ପାଖକୁ ଯାଉଛନ୍ତି, ସେଠି ଯେତେବେଳେ ତାଙ୍କୁ କହିବେ ମୁଁ ଏମିତି କରିବି, ଆତ୍ମା ପରମାତ୍ମାରେ ମିଳିବ, ରୋଗ ଶୋକ ଯନ୍ତ୍ରଣା ରହିବନି, ତା ବଦଳରେ କ'ଣ ଯିବ, ନିରୋଗ ହେବି, ମୁଁ ତା ଭିତରେ ଅମର ହେବି, ତା ଭିତରେ ଜ୍ୟୋତିର୍ମୟ ଜୀବନ ଯାପନ କରିବି, ମୋ ଜୀବନକୁ କୌଣସି ଦୁଃଖ ଯନ୍ତ୍ରଣା ଆସିବ ନାହିଁ, ବିକାଶ ମାନେ କ'ଣ ବିନାଶ ଆସିବ ନାହିଁ, ବିକାଶ ଆସୁଥିବ। ଏକଥା କହିସାରିଲା ପରେ ସେ କ'ଣ କହିବ? ଡୋବ୍ ମାଗୁଥିବା ମାଗିବେ ଯାଇକିରି, ସିଏ ଯେମିତି କହିବ କ'ଣ ନା ନେଇକରି ଲାଇଫ୍ ବୟ 10 ଟଙ୍କିଆ ଲାଇଫ୍ ପାଇଁ ଚଲେଇ ଦିଏ, ଇଏ ସେମିତି କହିବ ସେ ତୁ ସେଇଟା ଭୁଲିଯା, ସେଇଟା ମୁଣ୍ଡରେ ପୁରା ନା, ଇଏ ସବୁ କ'ଣ ହେଉଛି ମାନେ ତୋତେ ବହୁତ ବଡ଼ ବଡ଼ ବେପାର, ତାକୁ ମୁଣ୍ଡରେ ନ ପୁରେଇକିରି ତୁ ଛୋଟିଆ ଜିନିଷରେ ସନ୍ତୁଷ୍ଟ ହେଇଯା। ଆପଣ ସେଠୁ ଫେରି ଆସି ସାରିଲା ପରେ କହିବେ ଆମ ପାଖରେ ତ କିଛି ରାସ୍ତା ନାହିଁ, ଅଲ୍ଟରନେଟିଭ୍ କିଛି ନାହିଁ। ମା ଶ୍ରୀଅରବିନ୍ଦଙ୍କ ପାଖକୁ ଯାଇକିରି ପହଞ୍ଚିବେ, କହିବେ ମା ଶ୍ରୀଅରବିନ୍ଦ ମୋତେ କ'ଣ କର? ମା ଶ୍ରୀଅରବିନ୍ଦ କହିବେ ତ ପୂର୍ଣ୍ଣଯୋଗ କର। ଆହୁରି ସାଂଘାତିକ, ଆହୁରି ସାଂଘାତିକ, ଇଏ ମାଆ କହୁଛନ୍ତି ମୋତେ ପୂର୍ଣ୍ଣଯୋଗ କରି ଚାଲେ, ଇଏ କର ସିଏ କର, ଏଗୁଡ଼ା କ'ଣ ମୁଁ କରିବି? ସିଏ ତ କେତେ ଯୁଗ ଲାଗିବ ତା ବି ଠିକ୍ ଠିକଣା ନାହିଁ। ସେଠି ହେଲେ ସେ ଅର୍ଡ଼ିନାରୀ କିଏ କହୁଥିଲା କର୍ମଯୋଗ କର, ଜ୍ଞାନ ଯୋଗ କର, ହଠ ଯୋଗ କର, ରାଜଯୋଗ କର, ଇଏ ତ ପୂର୍ଣ୍ଣାଙ୍ଗ ଯୋଗ କର, ମୋତେ ମୁଁ ବାବା ଇଏ ବି ହେବ ନାହିଁ। ଆଚ୍ଛା, ଆର କିଛି କ'ଣ ସବଷ୍ଟିଚ୍ୟୁଟ୍ ନଥିଲା? ଥିଲା, ଡେଫିନେଟଲି ଥିଲା, କିଏ କହୁଛି ନଥିଲା? ଆଚ୍ଛା, ସେ ସଟା କ'ଣ ମିଳିଲା ନା କାହିଁକି ନା ଦିଆ ହେଇଥିଲା? ତାହେଲେ ଯଦି ଥିଲା ଆମ ପାଇଁ ଆଣିଥିଲେ ନା? ହଁ। ତାହେଲେ ମୋତେ ଦେଲେ ନା କାହିଁକି ନା ଦିଆ ବି ହେଇଥିଲା। କିନ୍ତୁ ଅସୁବିଧା ହେଉଛି କ'ଣ? ହତଭାଗ୍ୟାନାମ କଳ୍ପତରବପି ପଳାଶ ବିଟପି ନ ଫଳ ଶୂନ୍ୟମ ଭବତି। ଯାହାର ଭାଗ୍ୟ ହେଉଛି ହତଭାଗ୍ୟ, ତା ପାଇଁ ତୁ କେମିତି କରିବ? ସେ ଯାହାକୁ ଛୁଇଁବ ସବୁ ଯାକ କ'ଣ ହେବ? ଇଏ ମିଡାସ ଭଳିଆ ଯାହାକୁ ଛୁଉଁଛି ସେ ସୁନା ହେଇଯାଉଛି, କିନ୍ତୁ ଏମିତିକା ହତଭାଗା ଅଛନ୍ତି ସେ ସୁନାକୁ ଚାହିଁଲେ ତାର ମାଟି ହେଇଯାଉଛି। କହିଲା ତମେ ହେଉଛ ସେଇଭଳିଆ ସବୁ। ଏଇ କଥା ଶୁଣି ସାରିଲା ପରେ ଆପଣ ଯଦି ମୋ ପାଖରେ ଥାନ୍ତେ, ଉଠିକି ଦୁଇ ଚାରି ଚାପୁଡ଼ା ମୋତେ ପକେଇଥାନ୍ତେ। ଆଜ୍ଞା ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆଜ୍ଞା ମୁଁ କିଛି କଥାବାର୍ତ୍ତା କରୁନି, ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା କହିଛନ୍ତି, ମୁଁ ସେଇଆ କହୁଛି। କହିଲା କ'ଣ ନା ଏତେ ତମେ ତପସ୍ୟା କରିଥାନ୍ତ, ହେଇଥାନ୍ତା ପୂର୍ଣ୍ଣଯୋଗ, ଏମିତି ଘାବୁରଉଛ ନା? ହଁ, ମା ଗୋଟେ ଜିନିଷ ନେଇକରି ଆସିଥିଲେ, ମା ଗୋଟେ ଜିନିଷ ନେଇଥିଲେ, ସେଇଟାକୁ ଯଦି ଆପଣ ଗ୍ରହଣ କରିଦେଇଥାନ୍ତା ତାହେଲେ ଅଟୋମେଟିକାଲି ହେଇଯାଇଥାନ୍ତା, କିନ୍ତୁ ଆପଣ ଗ୍ରହଣ କଲେ ନା। ନାଇଁ ନାଇଁ ନାଇଁ, ସିଏ ସିନା ଗ୍ରହଣ କରିନଥିବେ, ଆମେ ଯେଉଁମାନେ ଅଛୁ, ଯେଉଁମାନେ ୟୁଟ୍ୟୁବରେ ଶୁଣୁଛୁ, ଆମେ ତ ବହୁତ ଯୋଗ୍ୟ ନା। ରାତି 4ରୁ ବସି ରାତି 12 ପର୍ଯ୍ୟନ୍ତ ବସୁଛୁ, ସକାଳ 4ରୁ ଉଠୁଛୁ, ରାତି 12 ପର୍ଯ୍ୟନ୍ତ ବସିକିରି ଖେଳଉଛୁ ନା, ହେଲାଣି କ'ଣ ସେ ଜିନିଷ ମୋତେ କୁହ ନା, ତମେ କେତେ ବାଟ କ'ଣ ବସିଛ, ପାଇଛ କି କିଛି ନା ଖାଲି ବସିକିରି ଘୁମଉଛ? ଘୁମେଇବାକୁ ଆସିଛ, ବସିଛ ନା କିଛି କରୁଛ ନା କ'ଣ କରିବାକୁ? ମୋତେ ଟିକେ ସତ୍ୟଟା କ'ଣ ବୁଝ ନା। ଦେଖ ଶ୍ରୀ ଅରବିନ୍ଦ ମା କ'ଣ କହୁଛନ୍ତି, କ'ଣ ସେ ଗୋଟେ ଜିନିଷ ନେଇ ଆସିଲେ। She had brought with her into the human form. ମୁଁ 2 4 10 ମିନିଟ୍ ଭିତରେ କହିଦେଇ ସାରିଲା ପରେ ପୁଣି ଆଗକୁ ଯିବି। She had brought with her into the human form. ମାଆଙ୍କର ଅନେକ ରୂପ ଅଛି, ତା ଦେହରେ ଗୋଟିଏ ରୂପ ଅଛି କ'ଣ? Human form. ସେ ହ୍ୟୁମାନ୍ ଫର୍ମ ଭିତରକୁ ମା ନେଇକରି ଆସିଥିଲେ। କ'ଣ ନେଇକରି ଆସିଥିଲେ? ଗୋଟେ ଡିଲାଇଟ୍ ବୋଲି ଗୋଟେ ଜିନିଷ। ୟାକୁ ସବୁ ଆନନ୍ଦ ଆଲୋଚନା କଲା ଭିତରେ ମୁଁ ଆପଣଙ୍କୁ ଅନେକ ଆଲୋଚନା କରିଛି। ସେଇ ଆନନ୍ଦର ଗୋଟିଏ ସ୍ତର ହେଉଛି ଡିଲାଇଟ୍ ସ୍ତର। ଆଚ୍ଛା, ସେ ଡିଲାଇଟ୍ଟା ହେଉଛି କ'ଣ? ସେ ହେଉଛି ସେ ଡିଲାଇଟ୍ର ଧର୍ମ ହେଉଛି କ'ଣ ନା କାମ୍ ଡିଲାଇଟ୍। ସେ ସବୁବେଳେ ପାଇଁ ଚିରନ୍ତନ ଭାବରେ ସେ ହେଉଛି କ'ଣ? କାମ୍ ଥାଏ। ଆମେ ଯେତେବେଳେ ଆନନ୍ଦ କଥା କହୁ, ଯେତେବେଳେ ଆନନ୍ଦ କଥା କହୁ, ବ୍ଲିସ୍ କଥା କହୁ, ଯାହା ଯେତେବେଳେ କହୁ, ସେତେବେଳେ କ'ଣ ହୁଏ ନା ସେତେବେଳେ ଆମେ ଦେଖିଛୁ ନା କ'ଣ ଗୋଟେ କ'ଣ କିଏ ଗୋଟେ ପ୍ରାଇଜ୍ ଜିତିଗଲା କମ୍ପମାନ, ଖାଇବା ପିଇବା ଭଲ ହେଲା କମ୍ପମାନ, ଝିଅର ବାହାଘର ଠିକ୍ ହେଇଗଲା କମ୍ପମାନ, ତାକୁ କ'ଣ ଆନନ୍ଦ ବୋଲିକିରି କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ କହୁଛନ୍ତି ମାନେ କ'ଣ ହେଉଛନ୍ତି, unfulfilled with the joy not share by all. ଯେଉଁଟା ହେଉଛି କ'ଣ ଅପୂର୍ଣ୍ଣ, ଯେଉଁ ସେ ଜୟଟାକୁ ସମସ୍ତେ ସେୟାର ନ କରିପାରିବେ, ସେ ହେଉଛି ଅପୂର୍ଣ୍ଣ। ସେ ସେୟାର ହେଉଛି, ସେଇଟା ହେଉଛି ଅପୂର୍ଣ୍ଣ। ତେଣୁ ଏଠି ଯେତେବେଳେ ବ୍ଲିସ୍ କଥା କହିଲେ, କହୁଛନ୍ତି କ'ଣ ବ୍ଲିସ୍ଟା କାହା ପାଖରେ ଥାଏ? ଏଠି ବର୍ତ୍ତମାନ କହିଲେ ଯେଉଁ ଡିଲାଇଟ୍ କଥା କହୁଛନ୍ତି, କାମ୍ ଡିଲାଇଟ୍ ବୋଲିକିରି କହିଲେ, ଏଇ ଯେଉଁ ଡିଲାଇଟ୍ କଥା କହୁଛନ୍ତି କ'ଣ ହେଉଛନ୍ତି? Not limited in time. ଆପଣ କହିପାରିବେ ନା ଡିଲାଇଟ୍ଟା କେବଳ ମୋ ପାଖରେ ଅଛି, ଦୁନିଆ କାହା ପାଖରେ ନାହିଁ। ଆଜି କେବଳ ଅଛି 12ଟା 32 ମିନିଟ୍, ସନ୍ଧ୍ୟା 7 6ଟା ଟପିଗଲା ପରେ ଆଉ କାହା ପାଖରେ ରହିବ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ଡିଲାଇଟ୍ କଥା କହୁଛନ୍ତି, not limited by time, it is without end, without beginning. ତାର ଆରମ୍ଭ ନାହିଁ, ଶେଷ ନାହିଁ। ଏ ହେଉଛି ଡିଲାଇଟ୍। ବିଭିନ୍ନ ପ୍ରକାର ସ୍ତର ଶ୍ରୀ ଅରବିନ୍ଦ କହିଛନ୍ତି, ଯେଉଁଟାକି ଆନନ୍ଦ କହିଛନ୍ତି, ଏକ୍ସଟାସି କହିଛନ୍ତି, ଜୟ କହିଛନ୍ତି, ପ୍ଲେଜର କହିଛନ୍ତି, ବ୍ଲିସ୍ କହିଛନ୍ତି, ଡିଲାଇଟ୍ କହିଛନ୍ତି, ଏପିଫାନି କହିଛନ୍ତି, ବିଆଟିଚ୍ୟୁଡ଼୍ କହିଛନ୍ତି, ରାପଚର କହିଛନ୍ତି, ଚିୟରଫୁଲନେସ୍ କହିଛନ୍ତି, ବିଭିନ୍ନ ପ୍ରକାର ସ୍ତରରେ କହିଛନ୍ତି। କିନ୍ତୁ ଏଠି ଯେଉଁ ଡିଲାଇଟ୍ ବୋଲିକି ଲେଖୁଛନ୍ତି, ସେ ଯେଉଁ ଡିଲାଇଟ୍ଟା ହେଉଛି କ'ଣ ନା ସମୟ ଭିତରେ ସେ ସୀମିତ ନାହିଁ, ୱିଦାଉଟ୍ ବିଗିନିଂ, ୱିଦାଉଟ୍ ଏଣ୍ଡ। ଆପଣ ସେଇଭଳିଆ ଡିଲାଇଟ୍ ପାଇଛନ୍ତି? କହିଲେ ନା ପାଇନି। ତାହେଲେ କ'ଣ ହେଲା, କାହିଁକି ଡିଲାଇଟ୍ ବୋଲିକି ଚିନ୍ତା କରୁଛନ୍ତି? କିନ୍ତୁ ଆଦୌ ଆନନ୍ଦ ବି ନୁହେଁ, ସବସର୍ଫେସ୍ ଆନନ୍ଦ। ତେଣୁ କିନ୍ତୁ ମା ଯେଉଁ ଡିଲାଇଟ୍ ଆଣିଥିଲେ ତାର ଧର୍ମ ହେଉଛି କ'ଣ? କାମ୍ ଡିଲାଇଟ୍, ସବୁବେଳେ ନିରସ୍ଥାୟୀ। ତାର ଦୁଇଟା କାମ ଥିଲା। ଯେଉଁ ଯୋଗର ଦୁଇଟା ଉଦ୍ଦେଶ୍ୟ କହୁଥିଲେ, ସେ ଦୁଇଟା ଯାକ ଉଦ୍ଦେଶ୍ୟକୁ ସେ କରୁଥିଲା ନା ସାଟିସ୍ଫାଇ କରୁଥିଲା। ପ୍ରଥମଟା ହେଉଛି କ'ଣ? ପ୍ରଥମଟା ହେଉଛି that weds one soul to the all. ଏମିତି ଆମେ କ'ଣ କରୁଛୁ ନା ଆତ୍ମା ପରମାତ୍ମା ସାଙ୍ଗରେ ମିଳନ ହେବ, କିନ୍ତୁ ମିଳନ ହେଇକି ରହିବ ନା 24 ଘଣ୍ଟା ରହିବ ନା କିଛି ସମୟ ରହିସାରିଲା ପଳେଇ ଆସିବ ନା ମୁଁ ଜାଣିନି।
ୟୁନିୟନ୍ ୱିଥ୍ the divine ବୋଲିକିରି ଆମେ ଏତିକି ଜିନିଷ ଜାଣିଛୁ, ତାରି ଭିତରେ ଆମେ ରହିଛୁ। ତେଣୁ ଏଠି ଯେତେବେଳେ କହିଲେ କ'ଣ, ତାର କାମ ହେଉଛି, ପ୍ରଥମ କାମ ହେଉଛି କ'ଣ ନା ପରମାତ୍ମା ସହିତ ଆନନ୍ଦ ଆତ୍ମାର ମିଳନ ହେବ। ଅନନ୍ତ କୋଟି ଆତ୍ମା ମିଳିଯିବେ କେଉଁଠି ନା ପରମାତ୍ମାଙ୍କ ସହିତ ମିଳିଯିବେ। ଏଇଆ ହେଉଛି ନା? ହଁ। ଏ ଯେଉଁ କାମ୍ ଡିଲାଇଟ୍ର ପ୍ରଥମ କାମ ଥିଲା ସେଇଆ। That ୱେଡ୍ସ, ୱେଡ୍ ମାନେ ବିବାହ ବନ୍ଧନରେ। ଏମିତି ହେଲେ ତ ମିଶାମିଶି କଥା କହୁଛନ୍ତି, କିନ୍ତୁ ସେଠି ୱେଡ଼ିଂ କଥା କହୁଛନ୍ତି। ୱେଡ଼ିଂ ମାନେ ସାତ ଜନ୍ମ ପର୍ଯ୍ୟନ୍ତ କେହି କାହାଠାରୁ ଆମେ ଅବିଚ୍ଛିନ୍ନ ହେବା ନାହିଁ। That ସେ ହେଉଛି ୱେଡ୍ କାମ, ୱେଡ଼ିଂ କାମ। ଏଠି କହିଲେ କ'ଣ କହିଲେ? ଏଠି କହୁଛନ୍ତି that ୱେଡ୍ସ, ଅଟୋମେଟିକାଲି ସେ ବିବାହ ବନ୍ଧନରେ ଅନୁବନ୍ଧିତ କରିଥାନ୍ତା, ମାନେ ଆପଣ କେବେ କାହାକୁ ଛାଡ଼ିକି ଯାଇନଥାନ୍ତେ। ଅଟୋମେଟିକାଲି ଆତ୍ମା ପରମାତ୍ମା ପରମାନେଣ୍ଟଲି ମାନେ କ'ଣ ହେଇଥାନ୍ତା? ଯୋଡ଼ି ହେଇଥାନ୍ତା, ଆୟନିକ୍ ବଣ୍ଡରେ ଯୋଡ଼ି ହେଇଥାନ୍ତା, ୱେଡ଼ିଂ ହେଇଯାଇଥାନ୍ତା। ସେକେଣ୍ଡ ହେଉଛି କ'ଣ ନା key to the flaming doors of ecstasy. Flaming doors of ecstasy, ଘର ଭିତରେ ଆନନ୍ଦ ଅଛି ଯେଉଁଥିରେ ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ, ଦୁଃଖ ନାହିଁ, ସେଥିରେ ଡିପ୍ରେସନ୍ ନାହିଁ, ସେଠି ସବୁ ଯାକ ଭଲ ଜିନିଷ ଅଛି। ସେତେବେଳେ ଅଟୋମେଟିକାଲି ସେ ଚାବିଟା, ଘରଟା ତାଲି ପଡ଼ିଛି, ତାହେଲେ ଚାବିଟା ଯଦି ଖୋଲି ଦେଇଥାନ୍ତେ, ତା ଭିତରୁ ବଜାଇଥାନ୍ତା। ଏଇ ହେଉଛି ଡିଲାଇଟ୍ର କାମ। କିନ୍ତୁ ଅସୁବିଧାଟା କ'ଣ ହେଲା? ଅସୁବିଧାଟା କ'ଣ ହେଲା? ତ ଆଣିକି ଦେଇଥିଲେ, କ'ଣ ହେଲା? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ବଡ଼ ଚମତ୍କାର ଭାବରେ ଲେଖିଲେ। କ'ଣ କହିଲେ? Human grain happy with a pleasure of tear and pleasure of tear and happy with a sap of pleasure and tears. ଏ ଯେଉଁ ମଣିଷ ନୁହେଁ ନା, ବଡ଼ ବିଚିତ୍ର ଜନ୍ତୁ। କହିଲେ ବିଚିତ୍ର ଜନ୍ତୁ ନା, କ'ଣ କରେ? ହାପି, ଖୁସି ରହେ। ସେଇଭଳିଆ ଆନନ୍ଦର ଗୋଟେ ଷ୍ଟେଟ୍ ଅଛି, ହାପିନେସ୍ ବୋଲିକିରି ଅଛି, ହାପିନେସ୍ ଅଛି। ସେଟା happy with a sap of pleasure and tears, ଯେଉଁଟାକୁ ଆପଣ କହୁଛନ୍ତି, ଏଇ ଯେଉଁ ହାପି ହେଇକରି ଆପଣ କହୁଛନ୍ତି ମୋତେ ଗୋଟେ ଡିଲାଇଟ୍ ମିଳିଗଲା, ବାଇଟିଚ୍ୟୁଡ଼ ମିଳିଗଲା, ରାପଚର ମିଳିଗଲା, ଏପିଫାନି ମିଳିଗଲା, ଏମିତି ସବୁ କ'ଣ ଡିଲ୍ ମାନେ ବ୍ଲିସ୍ ମିଳିଗଲା, ଆନନ୍ଦ ମିଳିଗଲା। କିନ୍ତୁ ଆମେ କ'ଣ କହୁଛନ୍ତି? ହାପି ଷ୍ଟେଟ୍କୁ ବି ଟପିଛୁ କି ନାହିଁ ଆମେ ଜାଣିନୁ। ହାପି ଷ୍ଟେଟ୍ରେ ପହଞ୍ଚିଲୁଣି କି ନାହିଁ ତା ବି କହିପାରିବାନି। ସିଏ କ'ଣ କହୁଛି? Happy with a sap of pleasure and tears. ଅଧଘଣ୍ଟା କାନ୍ଦିବ, ଅଧଘଣ୍ଟା ହସିବ, ସେଥିରେ ସେ ଖୁସି ଅଛି। ଟିକିଏ ସୁଖ, ଟିକିଏ ଦୁଃଖ, ପଲ ପଲ। ତେଣୁ ସେ ସେଥିରେ କହୁଛି କ'ଣ କଲା? Rejected the undying rapture's boon. ଏ ଯେଉଁଟା ଆଣିଥିଲେ, ଯେଉଁ କାମ୍ ଡିଲାଇଟ୍, ତାକୁ ରିଜେକ୍ଟ କରିଦେଲା। ତାର ଅନ୍ୟ ସଂଜ୍ଞା ହେଉଛି କ'ଣ? ଅନଡାଇଂ ରାପଚର୍ସ ବୁନ୍। ବୁନ୍ ହେଉଛି ଗୋଟିଏ ବରଦାନ। ସିଏ ହେଉଛି କେମିତି ନା ଅନଡାଇଂ। କାହାର ବୁନ୍ ନା ସିଏ ହେଉଛି ଆପଣଙ୍କର ରାପଚର୍ସ ବୁନ୍। ଆନନ୍ଦର ଆଉ ଗୋଟେ ସ୍ତର ହେଉଛି ରାପଚର, ଅତି ଉଲ୍ଲାସ ଭାବ। ତାରକୁ କ'ଣ କଲା ନା ରିଜେକ୍ଟ କରିଦେଲା। ଆଚ୍ଛା, ରିଜେକ୍ଟ କରିଦେଲେ ତ ମା ଫେରିଯିବା କଥା। ମା ଫେରିଲେ ନାହିଁ, ମା ଫେରିଲେ ନାହିଁ। ସେ କ'ଣ କଲେ? ସେ କ'ଣ କଲେ ନା ସେକେଣ୍ଡ ବାଜି ଲଗାଇଲେ। କ'ଣ କଲେ ନା ସେ କହିଲେ, ଆଚ୍ଛା ଠିକ୍ ଅଛି, ଗୋଟାଏ ଫେଲ୍ କରିଗଲା। ସେ ସେଠୁ କ'ଣ କଲା? ସେ କାହାକୁ ଦିଆହେଇଥିଲା? Offer to the daughter of infinity. ମାଆଙ୍କୁ ଯେତେବେଳେ ପଚାରିବା କିଏ ସେ, ନା ସେ ହେଉଛନ୍ତି ମୀରା ଆଲଫାସା, ଆସିକିରି ପହଞ୍ଚିଲେ, ପଣ୍ଡିଚେରୀରେ ରହିଲେ, ମା ବୋଲି ତାଙ୍କୁ ଡକା ହେଲା। ଏତିକି ତ ଆମ ଚେତନା ତ ଏତିକି ବାଟ ଯାଇଛି। ଆ ପୂର୍ବରୁ ତ ଆଉ ତ କିଛି ଜାଣିନାହିଁ। ଏପର୍ଯ୍ୟନ୍ତ ଗଲାଣି, ଯେତେ ବର୍ଷ ଗଲାଣି, ଆଉ ତାପରେ ଗଲେ ବି ସେଇ ମୀରା ଆଲଫାସା ବ୍ୟତୀତ ଅନ୍ୟ କ'ଣ ମାଆଙ୍କର କହିପାରିବେ ନାହିଁ। ସେଥିପାଇଁ ମା କହିଲେ, "Speak not my secret name to the hostile time." ମୋର ଅନେକ ନାମ ଅଛି। ସିଏ ଅନନ୍ତ ନାମ ଭିତରୁ ଆପଣ ଅନେକ ଜାଣିଛନ୍ତି, ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏମିତି ସବୁ ଜାଣିଛନ୍ତି। କିଛି ସମୟ ପରେ 8ଟା 15ରେ ଆମେ ଆଲୋଚନା କରିବା, ମହାଲକ୍ଷ୍ମୀ ଆରମ୍ଭ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି, ସିଏ ଯାଆନ୍ତୁ। ତେଣୁ କ'ଣ କଲେ? ତାକୁ ଛାଡ଼ିଲେ। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ମମୟୀ, କେତେ କଥା କ'ଣ କହିଲେ, ପରମା ଦିବ୍ୟ ଜନନୀ, ତାକୁ ସବୁ କହିଲେ। କିନ୍ତୁ ମା କହୁଛନ୍ତି, ମୋର କିଛି ସିକ୍ରେଟ୍ ନେମ୍ ଅଛି, ତାକୁ କୁହ ନାହିଁ। କାହିଁକି ନା ତାର ଯେଉଁ ଅନନ୍ତର ମହାଭାର ତାକୁ ଶୁଣିପାରିବନି। Man is too weak to bear the infinity's weight. ଅନନ୍ତର ମହାଭାର ଶୁଣି ତାକୁ ଗ୍ରହଣ କରିବା ପାଇଁ, ବୋହିବା ପାଇଁ, ତାର ଭାଜ ବୋଝେଇବା ପାଇଁ ମଣିଷ ସମ୍ପୂର୍ଣ୍ଣ ଅସମର୍ଥ, too weak. Truth born too soon might break the imperfect earth. ପୃଥିବୀଟା ଏପର୍ଯ୍ୟନ୍ତ ଇମ୍ପରଫେକ୍ଟ, ତା ଉପରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ବାହାରକୁ ଆଣିକି ଥୋଇଦେଲେ ସେ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଯିବ। କାହିଁକି ତାକୁ ଆଣିବ, କୁହ ନାହିଁ। ତେଣୁ ମା ମନା କରିଛନ୍ତି। ଆମେ ବି ଆପଣଙ୍କ ଆଗରେ କିଛି କହିବୁ ତାହା ନୁହେଁ, ସେଥିରୁ ଟିକେ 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 କେବଳ ଗ୍ଲିମ୍ସ ଦେଉଛୁ ଯେ ଟିକେ ଯେତିକି ଆପଣଙ୍କର ବିୟରିଂ କାପାସିଟି ଅଛି, ଯେତିକି ଲୋଡ଼୍ ନେଇପାରିବେ, କେବଳ ସେତିକି ଟିକେ ଟିକେ କହୁଛୁ, ଅଧିକ କିଛି କହୁନାହୁଁ। କାରଣ ଆପଣଙ୍କୁ କହିଲା ମାନେ ଇଏ ଗ୍ରୁପ୍ ବି ଭାଙ୍ଗିଯିବ, ତାପରେ ଏ ଆଲୋଚନା ବି ମଧ୍ୟ ବନ୍ଦ ହେଇଯିବ। ତେଣୁ ଯେତିକି ମିନିମମ୍, ବେସିକ୍ ମିନିମମ୍ ବୁଝିବ, ଆମେ ସେତିକି ବାଟ ଯାଉଛୁ। ତେଣୁ ସେ କ'ଣ କଲା? ମାଆଙ୍କର ଆଉ ଗୋଟେ ସଂଜ୍ଞା ହେଉଛି daughter of infinity. Infinity mother ବୋଲିକିରି କୁହନ୍ତି, ମାଆଙ୍କୁ କୁହାଯାଏ ଡଟର ଅଫ୍ ଇନଫିନିଟି। ଆଚ୍ଛା, ତେଣୁ ତାପରେ କ'ଣ କଲେ? Her passion flower of love and doom she gave. Love ଆଉ ଡୁମ୍, ତାର ପାସନ୍ ଫ୍ଲାୱାର ତାକୁ କ'ଣ କଲେ ନା ମା ପ୍ରଦାନ କଲେ, ତାଙ୍କୁ ପ୍ରଦାନ କଲେ। କ'ଣ କରୁଛନ୍ତି ନା ଅପବିଧିର ଫ୍ୟାସନ୍ ଫୁଲକୁ, ସେ ଯେଉଁ ଫ୍ୟାସନ୍ ଫ୍ଲାୱାର ଯାହାକୁ କହୁଛନ୍ତି, ସିଏ ଯେଉଁଟାକି ଯେମିତି କ୍ରୁଶବିଦ୍ଧ ହେଇଥିବା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ଅବସ୍ଥାକୁ ତାକୁ ଦେଖାଉଛି। ଯେଉଁ କ୍ରୁଶବିଦ୍ଧ ହେଇଛି, ସେଇଭଳିଆ ପାସନ୍ ଫ୍ଲାୱାର ଦେଖିଛି। ସେ ଫୁଲ ଆପଣମାନେ ତାକୁ ଦେଖିଛନ୍ତି, ସେ ଫୁଲ ମଧ୍ୟ, ସେ ଫୁଲ ସହିତ ଆପଣମାନେ ପରିଚିତ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା in vain now seemed that splendid sacrifice. ସିଏ ମଧ୍ୟ ବୃଥା ହେଇଗଲା, ତାକୁ ମଧ୍ୟ ମଣିଷ ଗ୍ରହଣ କଲା ନା। ଏଇ ହେଉଛି ମଣିଷ, ଜୋର ପଢ଼ାପଢ଼ି କରୁଛି, କାନ ଫାନ ଦେଇକିରି ଆଖି ବାଜି ଶୁଣୁଛି, କିନ୍ତୁ ଦେଖିଲା ବେଳକୁ ସେଠି ବଦଳିବୁ ନା ନା, ସେଗୁଡ଼ା ଥାଉ, ଖାଲି ପଢ଼ିଦେବା, କେହି ଶୁଣିନାହାନ୍ତି, ମୁଁ ତାକେ ପଢ଼ି ଦେଉଛି, ଶୁଣି ଦେଉଛି, ପଢ଼ି ଦେଉଛି, ଶୁଣି ଦେଉଛି, ଏଇଟା ଭଲ, କିନ୍ତୁ ନିଜେ ହେବି ନାହିଁ। In vain now seemed that splendid sacrifice, ସିଏ ବି ମଧ୍ୟ ବୃଥା ହେଇଗଲା। ତାପରେ ପୁନର୍ବାର ମଧ୍ୟ ମା ଛାଡ଼ିକିରି ଗଲେ ନାହିଁ।
ତାକୁ ଛାଡ଼ି ସାରିଲା ପରେ ମଧ୍ୟ ମା ଛାଡ଼ିକିରି ଗଲେ ନାହିଁ। ମା କଲେ କ'ଣ? ଥାର୍ଡ଼ ଏକ୍ସପେରିମେଣ୍ଟ ଆପଣଙ୍କ ଉପରେ ନିର୍ଭର କଲେ। A prodigal of her rich divinity। ମାଆଙ୍କୁ ଦିବ୍ୟ ଜନନୀ ବୋଲିକିରି କହନ୍ତି ବୋଲି ଆପଣ ବୋଧେ କହୁଥିବେ। ଦିବ୍ୟ ଜନନୀଙ୍କୁ ନିଶ୍ଚିତ ଭାବରେ କହୁଥିବେ, ମାଆଙ୍କୁ ବିଭିନ୍ନ ନାଁରେ କହୁଥିବେ। କାହିଁକି ଦିବ୍ୟ ଜନନୀ କହନ୍ତି ନା ମୁଁ ଜାଣିନି। ଏ ତ କରୁଛ କ'ଣ ଯଦି ଜାଣିନା? ଆନନ୍ଦମୟୀ କାହିଁ କହୁଛି ଜାଣିନୁ, ସତ୍ୟମୟୀ କହିପାରିବୁନି, ଇନଫିନିଟି ମଦର କହିପାରିବୁନି, କ'ଣ କହିପାରିବୁନି, ତାହେଲେ ଆମେ କରୁଛୁ କ'ଣ? ସକାଳୁ ରାତି ପର୍ଯ୍ୟନ୍ତ ଆମେ କରୁଛୁ କ'ଣ? ଏଠି ଗୋଟେ ନୂଆ ଶବ୍ଦ ଆସିକରି ପହଞ୍ଚିଲା, ଦିବ୍ୟ ଜନନୀ, prodigal of her rich divinity। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ସବୁ ଶୁଣିଛନ୍ତି, ଆପଣମାନେ ତାକୁ ଶୁଣିଛନ୍ତି। କିନ୍ତୁ ଏଠି କ'ଣ କଲେ? Prodigal of her rich divinity। ମୋ ପାଖରେ ଦିବ୍ୟ ଗୁଣ ଅଛି, ମୋ ପାଖରେ ଦିବ୍ୟତା ଅଛି, କିନ୍ତୁ ମୁଁ ଦେଇପାରିବିନି, ମୁଁ ଟିକେ ଧରିକିରି ବସିଛି। କିନ୍ତୁ ସେ ଏତେ ପ୍ରାଚୁର୍ଯ୍ୟବନ୍ତ ଥିଲେ, ଏତେ ଦିବ୍ୟ ଜନନୀ, ସେ କ'ଣ କଲେ ନା ପ୍ରଡ଼ିଗାଲ, ମିତବ୍ୟୟ କରିଦେଲେ, ଦେଇଦେଲେ। ଦେବାର କାରଣ ହେଉଛି କ'ଣ? ଆଉ ରିଚ୍ ଡିଭିନିଟି କ'ଣ ସବୁ ସେ ପୃଥିବୀକି ଦାନ କଲେ, ଉଧାର ଦେଲେ, କ'ଣ କରେ? Herself and what she was, ତାଙ୍କର ସେଲ୍ଫକୁ ଏବଂ ସେ ଯାହା ହେଇଥିଲେ ସମ୍ପୂର୍ଣ୍ଣଟାକୁ ସେ କ'ଣ କଲେ? ମା ଆପଣମାନଙ୍କୁ ଦାନ କରିଦେଲେ। କାହିଁକି ଦାନ କଲେ? ତା ପଛରେ କ'ଣ ହେବ ନା hoping her greater being to implant। ଏମିତି ତ ବଦଳୁ ନାହିଁ, କିନ୍ତୁ ସେ ଦେଖୁଛନ୍ତି ଯଦି ମୁଁ ଦାନ କରିଦିଏ, ମୁଁ ଯଦି ଦେଇଦିଏ, ମଣିଷ ପ୍ରକୃତି ବଦଳିଯିବ, ସ୍ୱର୍ଗ ଆସିକରି ପୃଥିବୀରେ ଅବସ୍ଥାନ କରିବ, ପାରିଜାତ ଫୁଲ ଆସିକି ଏଠି ଫୁଟିବା ଆରମ୍ଭ କରିବ, ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ସେ ଯେଉଁ ନର୍ତ୍ତକୀ ରମ୍ଭା, ମେନକା, ଉର୍ବଶୀ, ଇନ୍ଦ୍ରର ପଦ, ଇନ୍ଦ୍ର ଆସନ, ଦେବତାମାନଙ୍କର ସେଇ ଯେଉଁ ସ୍ୱର୍ଗର ଉଦ୍ୟାନ, ସେମାନେ ଯେଉଁ ସୁରାପାନ କରୁଛନ୍ତି, ସେଇ ଯେଉଁ ତାରି ଭିତରେ ଯେଉଁ ରହିକରି ଯେଉଁ ଅମୃତ ଗୁଡ଼ାକ ଝରି ପଡ଼ୁଛି, ସେଥିପାଇଁ ତୁମକୁ ସ୍ୱର୍ଗକୁ ଯିବା ଦରକାର ନାହିଁ, ଏଇଠି ଆସିକରି ପହଞ୍ଚିବ। ତେଣୁ ସେ କ'ଣ କରେ? Hoping her greater being to implant। ଆରେ ସେ କାହିଁକି, ତମେ ମନେ କରନ୍ତୁ ଆପଣ କାହିଁ କ'ଣ କରୁଛନ୍ତି ନା ହିମାଚଳ ପ୍ରଦେଶକୁ ଯାଉଛନ୍ତି, କାହିଁକି ନା ଏଇଟା ଆପଲ୍ ଖାଇବା ଆଣିବା। କାଶ୍ମୀରକୁ ଯାଉଛନ୍ତି କ'ଣ କରିବା ପାଇଁ? ଏଇଟା ଆପଲ୍ ଖାଇବା ପାଇଁ। ଆପଲ୍ ଖାଇବା ପାଇଁ ନା ହଁ। ଆଚ୍ଛା, କାଶ୍ମୀରରୁ ଯଦି ଆପଲ୍ ଗଛଟା ଆସିକରି ଆପଣଙ୍କ ଘର ପାଖରେ ଲଗିଲା, ଏଇଠି ଯଦି ଚାଷ ହେଲା, ତାହେଲେ ଆପଣ ଖାଇପାରିବେ ନା? ହଁ। ଯିବାକୁ ପଡ଼ିବନି ନା? ହଁ। ଆଚ୍ଛା, ସ୍ୱର୍ଗକୁ ଯାଉଛନ୍ତି ଏଇ ଜିନିଷ ପ୍ରାପ୍ତି କରିବା ପାଇଁ ନା? ହଁ, ଯାଉଛୁ। ଆଚ୍ଛା, ସ୍ୱର୍ଗକୁ ଯିବା ଦରକାର ନାହିଁ, ସେ ସ୍ୱର୍ଗର ଜିନିଷ ଗୁଡ଼ାକ ଯଦି ଏଠି ଆଭେଲେବୁଲ୍ ହେଇଗଲା, ଆପଣ ଆଉ ଯିବେ କି? ଭାବୁନାହାନ୍ତି। ଘଣ୍ଟାଟା ସୁଇଜରଲ୍ୟାଣ୍ଡରେ ଏଇ ମାର୍କ, ଏଇ ବ୍ରାଣ୍ଡର ଘଣ୍ଟାଟା ଆପଣଙ୍କ ପାଇଁ ଫେମସ୍। ତେଣୁ ଆପଣ ସୁଇଜରଲ୍ୟାଣ୍ଡ ଯେଉଁମାନେ ଯାଉଛନ୍ତି, କେଇ ଜଣ ଲିମିଟେଡ଼ ଲୋକ ଯାଉଛନ୍ତି, ସେ ଘଣ୍ଟାକୁ ପିନ୍ଧିକି ଆସୁଛନ୍ତି। କିନ୍ତୁ କହୁଛନ୍ତି ନାଇଁ, ସୁଇଜରଲ୍ୟାଣ୍ଡର ସେଇ ଘଣ୍ଟା ଫ୍ୟାକ୍ଟ୍ରିର ପ୍ରଡ଼କ୍ଟ ଗୁଡ଼ାକୁ ସବୁ ଯାକ ଆଣିକିରି ଭୁବନେଶ୍ୱରରେ ରଖିଦିଆଯିବ, ତେଣୁ ଆପଣ ନେଇଯାଇପାରିବେ ନା? ହଁ। ତାହେଲେ ଆମକୁ ଖୋଜିବାକୁ ପଡ଼ିବନି ନା? ତେଣୁ ସ୍ୱର୍ଗରେ ଯେଉଁ ଜିନିଷଟାକୁ ସେଟାକୁ ଯଦି ଆଣିକିରି ଆପଣ ତଳେ ଆଣିକି ଥୋଇଦେବେ, ମର୍ତ୍ତ୍ୟ ଲୋକରେ ଥୋଇଦେବେ, ପୃଥିବୀଟା ଯଦି ସ୍ୱର୍ଗ ହେଇଗଲା, ସ୍ୱର୍ଗଟା ଯଦି ପୃଥିବୀକୁ ଓହ୍ଲେଇ ଆସିଲା, ତାହେଲେ କ'ଣ ହେବ? ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ କହୁଛନ୍ତି heaven might native grow on mortal soil। ସେଇଥିପାଇଁ ସେ କ'ଣ କରୁଥିଲେ? ଆପଣମାନଙ୍କୁ ଏତେ ଜିନିଷ ଆଣି ଦାନ କରୁଥିଲେ ଏବଂ ସେ ଆପଣଙ୍କୁ ଜଗୁଥିଲେ ନିଜର ସେଲ୍ଫ ଏବଂ ସେ ନିଜେ ଯାହା ଥିଲା ସବୁ ଯାକ ଦେଇଦେଲେ। ରିଚ୍ ଡିଭିନିଟିକୁ ସେ ଧାର କରିଦେବାର ଦୁଧରେ ଦେଇଥିଲେ। ତାଙ୍କର ଯେଉଁ କାମ୍ ଡିଲାଇଟ୍ ଆଣିଥିଲେ, ସେ ଆପଣଙ୍କ ପାଇଁ ଆଣିଥିଲେ। ସବୁ ଯାକ ଦେଇ ଦେଇ ସାରିଲା ପରେ ମଧ୍ୟ ମଣିଷ ଯାହା ଥିଲା ସେଇଭଳିଆ ଅବସ୍ଥାରେ ରହିଲା, ରହିଲା ନାହିଁ। ଯାହାକୁ କହନ୍ତି ନା, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। ଇଏ ଗୀତ ପଛରେ ଗୋଟେ ଝିଅଟା ଅନ୍ତତଃ ଦୁଃଖ କରୁଛି, ଯାଇକରି ମୁଣ୍ଡ ପିଟୁଛି, ମା ମୁଁ କିଛି ହେଇପାରିଲି ନାହିଁ। କିନ୍ତୁ ମଣିଷମାନେ ଖୁସି ବରଂ ନ ପାଇକରି ଆମେ ଭଲ ହେଇଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ ଆ ପଛରେ ଉଦ୍ଦେଶ୍ୟ ଅଛି? ସେ କାହିଁକି ଗ୍ରହଣ କରୁନି? ଆମେ ଦେବା ପାଇଁ ଆସୁଛୁ, ବିନା ପଇସାରେ ଦେବାକୁ ଆସୁଛୁ, ପଇସା ମାଗୁନୁ, ଚେଷ୍ଟା କରୁନୁ। ନିଜେ ପ୍ରଭୁ ମା ନିଜେ ଓହ୍ଲେଇ ଆସୁଛନ୍ତି। ସିଏ ହେଉଛନ୍ତି ତ୍ରିପୁରାକୁ ଆସିକରି ବିଜୟୀ, ତା ସବୁ ଗୁଡ଼ାକର ମାଲିକ ଅଦିତି ନିଜେ ଓହ୍ଲେଇ ଆସୁଛନ୍ତି, ଦେଉଛନ୍ତି। ମଣିଷ ନଉନି କାହିଁକି? ଆପଣ କହିବେ ମୁଁ ଏଥିରେ ନେଇଯାଇଥାନ୍ତି। ଯଦି ନେଇଯାଇଥାନ୍ତେ ତାହେଲେ କାହିଁକି ପୃଥିବୀଟା ଏମିତି ଥିଲା? ଜଣେ ବି ନେଇଥିଲେ ତ ପୃଥିବୀ ଆସିକରି still could save the world. Even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡ଼ି ଛଟପଟ ହେଉଥିବା, ସେଥିପାଇଁ କିଛି ଦୁଃଖ କରିବା ଦରକାର ନାହିଁ। କାହିଁକି ଦୁଃଖ କରିବା ଦରକାର ନାହିଁ? ଦୁଃଖ ତ ନ୍ୟାଚୁରାଲି ଦୁଃଖ ହେବ। କିଛି ସମୟ ଲୋକ ଆସି ପଚାରୁଛନ୍ତି, ଆଜ୍ଞା ବାତ୍ୟା ଆସିବ, ବନ୍ୟା ଆସିବ, ସେଥିପାଇଁ ଆମେ ଚାଉଳ କିଣୁଛୁ, କ'ଣ କରୁଛୁ, ଆଳୁ କିଣୁଛୁ, ଡାଲି କିଣୁଛୁ, ସେଥିପାଇଁ ବ୍ୟସ୍ତ, କିଣିବାରେ ବ୍ୟସ୍ତ, କାହିଁକିନା ବାତ୍ୟା ହେବ। ତେଣୁ ବାତ୍ୟା ହେବ ବୋଲିକି ହେବ କି ନାହିଁ ଜାଣିନାହାନ୍ତି ଆପଣ, ତା କିଣିବାରେ ବ୍ୟସ୍ତ। ଭଗବାନ ଆଣିକିରି ସବୁ ଯାକ ଦେଉଛନ୍ତି, ତୁ ମରିବୁନି। ଏଠି ହେଉଛି ବାତ୍ୟା ହେଲେ କ'ଣ ଗୋଟେ କ୍ଷତି ହେଇଯିବ, କାରଣ ମାନେ 10 ଟଙ୍କା ଜିନିଷଟା 30 ଟଙ୍କା ହେଇଯିବ, ସେଥିପାଇଁ ଆପଣ ବ୍ୟସ୍ତ, ଆଣିକିରି ଘରେ ଜାଗା ନାହିଁ, ତାକୁ ଆଣି ପୁରଉଛନ୍ତି। କିନ୍ତୁ ଭଗବାନ ମା ନିଜେ ଆସିକିରି ଦେଉଛନ୍ତି, ନିଜେ ଓହ୍ଲେଇ ଆସିଛନ୍ତି, ଆପଣଙ୍କୁ ଅମରତ୍ୱ ଦେଉଛନ୍ତି, ଆପଣଙ୍କୁ ସୁଖ ଦେଉଛନ୍ତି, ଆପଣଙ୍କୁ ଆଲୋକ ଦେଉଛନ୍ତି, ଆପଣଙ୍କୁ ଅତିଚେତନା ଦେଉଛନ୍ତି, ଅତିମାନବତ୍ୱ ପ୍ରଦାନ କରୁଛନ୍ତି। କିନ୍ତୁ ନେବା ପାଇଁ ଆପଣ କାହିଁ ପ୍ରସ୍ତୁତ ନୁହନ୍ତି? ଭାବୁନାହାନ୍ତି କ'ଣଟା ଗୋଟେ ଟ୍ରବୁଲ୍ ଥିବ। କେହି ବି ନେଉନାହାନ୍ତି। ଯଦି ଜଣେ ଥାନ୍ତା, one man's perfection still can save the world। ଗୋଟିଏ ମଣିଷ ଭିତରେ ସେ ଯଦି ପୂର୍ଣ୍ଣତା ଆସିଥାନ୍ତା, ତାହେଲେ ମଧ୍ୟ କ'ଣ ହେଇଥାନ୍ତା? ଏ ପୃଥିବୀଟାକୁ ବଞ୍ଚେଇ ଦେବା ପାଇଁ ସମର୍ଥ ହେଇଥାନ୍ତା। କିନ୍ତୁ କାହିଁ ରକ୍ଷା ପାଉନାହାନ୍ତି କାହିଁ? ସେଇଥିପାଇଁ କହୁଛନ୍ତି କ'ଣ ନା କ'ଣଟା ସମସ୍ୟା ହେଲା, ତାରି ଭିତରକୁ ଆମେ ଯିବା। ତାକୁ ଆପଣ ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ ଲେଖୁଛନ୍ତି?
Savitri freely radiates what she carries. ଯାହାକୁ ଆପଣ କହିଲେ, ଯାହା ସେ କ୍ୟାରିଜ୍ କରିଥିଲେ, ତାଙ୍କର ଅନ୍ତର୍ଗୁଣ, ଅନ୍ତଃସତ୍ତା, ତାଙ୍କର ପାଖରେ ଯାହା ଥିଲା, ସେ ଯାହା ନେଇକରି ଆସିଥିଲେ, ଫ୍ରିଲି ରେଡ଼ିଏଟ୍ କରିଦେଉଛନ୍ତି। ଏଠି ବଣ୍ଟାବଣ୍ଟି ନାହିଁ, ରିଲିଫ୍ କ୍ୟାମ୍ପ ନାହିଁ ଯେ ଆପଣ ଯାଇକରି ବୁଲିକି ନେଇ ଆସିବ। ତାକୁ ରେଡ଼ିଏଟ୍ କରିଦେଲେ। କାହିଁକି ନା ଆକୁ ନେଲେ, ଆକୁ ଯାହାକୁ ଛୁଇଁବ, ଯିଏ ଛୁଇଁବ, ସେ କ'ଣ କରିବ? ଯେମିତି ସୂର୍ଯ୍ୟ କିରଣଟା ଆସୁଛି, ସେ କ'ଣ ଆପଣଙ୍କୁ କହୁଛି କିଲେ କିଲେ ସୂର୍ଯ୍ୟ କିରଣ ଦେବି, ଆଉ କାହାକୁ ବେଶୀ ଦେବିନି? ଆଜି ମନେ କରନ୍ତୁ ଭୁବନେଶ୍ୱରରେ କାଲିଠାରୁ ମାନେ 24 ଘଣ୍ଟା ୱାଟର ସପ୍ଲାଏ ବନ୍ଦ ହେଇଗଲା। ତେଣୁ ମୁଁ ତାଙ୍କର ଯେଉଁ ବିଏମ୍ସି ଗାଡ଼ି ଆସିଲା, ଆସିକି ସବୁ ସପ୍ଲାଏ କରୁଛି। ଇଏ ତ କହୁଛନ୍ତି ସେମିତି ସପ୍ଲାଏ ନାହିଁ। ସୂର୍ଯ୍ୟ କିରଣ ଆସିକି ପହଞ୍ଚୁଛନ୍ତି, ଦିଅ। ସୂର୍ଯ୍ୟ କିରଣ ଆସୁଛି, ସେଟା ସମସ୍ତଙ୍କ ପାଇଁ ଫ୍ରି। ଯିଏ ନ ନେବ ତାର ଅଲଗା କଥା। ଠିକ୍ ସେଇଭଳିଆ ତାକୁ ଯେମିତି ସୂର୍ଯ୍ୟ କିରଣ ଆସୁଛି, ମା ସେମିତି ଯାହା ଆସିଥିଲେ କାହାକୁ ଲୁଚେଇକିରି ଦେଲେ ନା, ଇଏ ହେଉଛନ୍ତି ଓଡ଼ିଶା ଫାଷ୍ଟ, ବେଙ୍ଗଲ ସେକେଣ୍ଡ କି ଏସବୁ ଜିନିଷ ନାହିଁ, କି ମୋର ପାଠଚକ୍ର ଲୋକ, ତାହା ନୁହେଁ। ଫ୍ରିଲି ରେଡ଼ିଏଟ୍ କରିଦେଲେ। ଯାହା ନେବା କଥା ଯିଏ ଆସ ନିଅ, ଯିଏ ଯାହା ଯିଏ ନେବା କଥା ନେବ। ସିଏ କ୍ୟାରିଜ୍ କାହିଁକି ମାଗିବାର କାରଣ ହେଉଛି, ଆଶା ଥିଲା କ'ଣ? Greater consciousness will flower on earth. ତାଙ୍କର ଯେଉଁ ଉଚ୍ଚତର ସୁଉଚ୍ଚ ଚେତନା, ମାଆଙ୍କ ଚେତନା କ'ଣ ଆପଣ ବହିରେ ଧରିକିରି ପଢ଼ିପାରିବେନି, ଖାଲି କରିକି ଦେଖିପାରିବେ ନାହିଁ, ତ କେବେ ଖୋଳେଇକି ଦେଖିପାରିବେନି। ସିଏ ଚେତନାକୁ ଯିବା ବେଳକୁ କ'ଣ ହେବ? ସେଟା ଫ୍ଲାୱାର ଅନ୍ ଆର୍ଥ। ଇଏ ପୃଥିବୀରେ ସିଏ କ'ଣ କରିବ ନା ପୁଷ୍ପିତ ହେବ, ପ୍ରଲ୍ଲବିତ ହେବ, ଫୁଟିବା ଆରମ୍ଭ କରିବ। ନିଜରୁ କ'ଣ କରିବ ନା ଶାଖା ମେଲେଇବା ଆରମ୍ଭ କରିବ, ମାନେ କଢ଼ ଖୋଲିକିରି ସେ କ'ଣ କରିବ ନା ଫୁଲ ହେବା ଆରମ୍ଭ କରିବ। ସେଇଥିପାଇଁ ସେ ଦେଲେ। କିନ୍ତୁ ଅସୁବିଧା ହେଉଛି କ'ଣ? World ignorance, world ignorance. ଖାଲି ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ମୋର ପ୍ରୋବ୍ଲେମ୍ ନୁହେଁ, ଏଇଟା ହେଉଛି ୱାର୍ଲଡ ପ୍ରୋବ୍ଲେମ୍, ଆର୍ଥଲି ଏକ୍ଜିଷ୍ଟାନ୍ସର ପ୍ରୋବ୍ଲେମ୍, ସ୍ଥିତିର ପ୍ରୋବ୍ଲେମ୍। କ'ଣ କଲା? Way of the world of ignorance କ'ଣ କରୁଛି? With the sons of God. ଏ ଯେଉଁ ପୃଥିବୀରେ ଅଛି, ଦୁଇଟା ଜିନିଷ ଅଛି। କ'ଣ ହେଇଛି ନା ଯେମିତି କ'ଣ କହିଲେ ନା, ଗୋଟେ ଜଣେ କହିବ, ଏତେ ରାଜା ରାଜ ପରିବାରରେ ଜନ୍ମ ହେଇକରି ଇଏ ତିନିଟା କେମିତି ଅଲଗା ଅଲଗା ହେଇଗଲେ? କେମିତି କ'ଣ ହେଇଗଲେ? ଗୋଟାଏ ଅନ୍ଧ ହେଇଗଲା ଧୃତରାଷ୍ଟ୍ର, ଗୋଟାଏ ଡରୁଆ ହେଇଗଲା ପାଣ୍ଡବ, ଗୋଟାଏ ବିଜ୍ଞ ହେଲା କିନ୍ତୁ ମନ୍ତ୍ରୀ ହେଇକି ରହିଗଲା। କିଏ ସେ ନା, ତାକୁ ଜାଣିଛନ୍ତି, ସିଏ ଆସି ମନ୍ତ୍ରୀ ହେଇଗଲେ ବିଦୁର। ତ କେମିତି କ'ଣ ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତରେ ପ୍ରତିଷ୍ଠିତ, ଏକ ଉତ୍ସରେ ଉତ୍ସାହିତ, ସବୁ ଯାକ ତ ଏକ। ଏସବୁ ପ୍ରୋବ୍ଲେମଟା କାହିଁକି ହେଲା? That is the question. ନା କ'ଣ ବୁଝିପାରୁନା କି? ନା ହଁ, ଶକ୍ତି ଗୋଟାଏ ଜାଗାରୁ ଆସିଲା, ଚେତନା ଗୋଟାଏ ଜାଗାରୁ ଆସିଲା, ଜଣେ ହିଁ ଆସିଲା, ସବୁ ଯାକ ଦେଲା, କିନ୍ତୁ ରିସେପ୍ଟିଭିଟିଟା ବଦଳିଗଲା। ନା କେମିତି କ'ଣ ବଦଳିଗଲା ଆମେ ବୁଝିପାରୁନୁ। ନା କିଏ ଆସିଲେ? ନା ଋଷି ଆସିକିରି ପହଞ୍ଚିଲେ। କାହା ତାଙ୍କ ସ୍ପର୍ଶରେ କିଏ ଆସୁଛନ୍ତି? ତାଙ୍କ ସଂସ୍ପର୍ଶରେ କିଏ ଆସୁଛନ୍ତି? ନା ତିନି ଜଣ ଆସୁଛନ୍ତି, ମହିଷୀ ମହିଳା ଆସୁଛନ୍ତି। ପ୍ରଥମେ ଯିଏ ଯାଉଛି ତାକୁ ଦେଖିକିରି ଡରି ଯାଉଛି। ଡରିଗଲା ପରେ ଡରି ଯାଉଛି, ଆଖି ବୁଜି ଦେଲେ, ତେଣୁ ସେ ଅନ୍ଧ ହେଇଗଲା। ତାକୁ ଯେଉଁ ସୃଷ୍ଟି ହେଲା ସେ ହେଉଛି ଅନ୍ଧ, ଧୃତରାଷ୍ଟ୍ର ତିଆରି ହେଇଗଲେ। ଆଉ ଜଣେ ତାକୁ ଦେଖିଲେ, ଯେତେବେଳେ ସେ ଋଷିକୁ ଦେଖିକିରି ତାଙ୍କର ଯେଉଁ ତୀର୍ଯ୍ୟ, ତାଙ୍କର ଯେଉଁ ବୀର୍ଯ୍ୟ ଥିଲା ଧରି ପାରିଲେ, ଥରି ଉଠିଲେ, କମ୍ପି ଉଠିଲେ। ତେଣୁ ଗୋଟେ ଡରୁଆ ଛୁଆ ଜନ୍ମ ହେଲା ପାଣ୍ଡବ ପଣ୍ଡୁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିଲେ କିଏ ସେ? ନା ସିଏ ହେଉଛନ୍ତି ଆପଣଙ୍କର ମେଡ୍। ତେଣୁ ସିଏ ଯାଇକିନା ତାଙ୍କର କିଛି ହରେଇବାରେ ନାହିଁ, ବରଂ ପାଇବେ। ଚିନ୍ତା କରି ଦେଖନ୍ତୁ, ଏଠି କିଛି ହରେଇବାରେ ନାହିଁ, ବରଂ ସେ ପାଇବେ, ଜିତିବେ। ତେଣୁ ସେତେବେଳେ ସେ କ'ଣ କରିବା ଆରମ୍ଭ କଲେ? ଆନନ୍ଦରେ କଲେ। ସେ ଯେଉଁ ତେଜ ଆସିଲା, ସେ ଯେଉଁ ବୀର୍ଯ୍ୟ ଆସିଲା, ସେ ଯେଉଁ ଚେତନା ଆସିଲା, ସେ ଯେଉଁ ଶକ୍ତି ଆସିଲା, ସେ ଯେଉଁ ଡାଉନ୍ ଫ୍ଲୋ ହେଲା, ଯେଉଁ ଇଏ ଆସିଲା, ଆରାମରେ ତାକୁ ଗ୍ରହଣ କଲେ। ତାପରେ କ'ଣ କଲା? ଆନନ୍ଦରେ ହସି ହସିକରି ଗ୍ରହଣ କଲେ। ତେଣୁ କିଏ ଜନ୍ମ ହେଲା? ସର୍ବବୁଦ୍ଧିମାନ ବିଦୁର ଜନ୍ମ ହେବା ଆରମ୍ଭ କଲେ। ଠିକ୍ ସେଇଭଳିଆ ଆମ ଭିତରେ ସମସ୍ୟା ଅଛି। କ'ଣ ହେଉଛି? ସନ୍ସ ଅଫ୍ ମ୍ୟାନ୍ ସେଇ ଏକ ସୃଷ୍ଟି ହେଇଛନ୍ତି କେଉଁଠୁ? ସେଇ ଋଷିଙ୍କ ଠାରୁ। କିନ୍ତୁ ତିନିଟା ଯେଉଁ ପାତ୍ର, ତାର ସେଇ ପାତ୍ରର ପ୍ରୋବ୍ଲେମ୍ ହେଲା ବୋଲିକିରି ଆଜି ଏ ସମସ୍ୟା ହେଇଛି। ସେଥିପାଇଁ କହୁଛନ୍ତି, କ'ଣ କହୁଛନ୍ତି? ୱାର୍ଲଡ ଅଫ୍ କ'ଣ କହୁଛନ୍ତି? ସନ୍ସ ଅଫ୍ ଗଡ୍। ଆମେ ସମସ୍ତେ ସନ୍ସ ଅଫ୍ ଗଡ୍, କିନ୍ତୁ ରହିଛୁ କେଉଁଠି? ଆମ ଚେତନା କେତେ ବାଟ ବିକଶିତ ହେଇଛି? World earth ignorance, world of ignorance, ତାରି ଭିତରେ ରହିଛୁ। ତେଣୁ ୱାର୍ଲଡ ଅଫ୍ ଇଗ୍ନୋରାନ୍ସ ଭିତରେ ସନ୍ ଅଫ୍ ଗଡ୍ ରହିଛନ୍ତି। ଯିଏ ଯେଉଁ ଚେତନାକୁ ଗଲେଣି, ସେ ସେଇ ମାତ୍ରାରେ ପାଇବେ। ଫ୍ରିଲି ବଢ଼ା ହେଉଛି, ତାଙ୍କ ରେଡ଼ିଏସନ୍ ଚାଲିଛି, ସୂର୍ଯ୍ୟକିରଣ ଆସୁଛି। କିଏ ତାକୁ ଦେଖିକି ଆରାମରେ ସନବାଥ କରୁଛି, ତାକୁ କିଏ ଦେଖିକି ଯାଇକିରି ଘର ଭିତରେ କବାଟ କିଳିକି ଯାଇକି ଏସି ଲଗେଇକି, ଫ୍ୟାନ୍ ଲଗେଇକି ବସିଛି। ଏଇ ତ ହେଉଛି ଏ ସମସ୍ୟା। ତେଣୁ ଭଗବାନ ଦେଉଛନ୍ତି, ଆନନ୍ଦରେ ଦେଉଛନ୍ତି, ଆନନ୍ଦରେ ଢାଳି ଦେଉଛନ୍ତି, ଖୁସି ଯାଇକିରି ଢାଳୁଛନ୍ତି, ନିଅ, ବଦଳି ଯାଅ। କିନ୍ତୁ ବଦଳିବାକୁ ଆମେ ଚାହୁଁଛୁ ତ? ଆଉ ଯିଏ ଯାଉଛି ଟିକେ ଟିକେ ପାଉଛି, ପଳେଇ ଆସୁଛି, ଖୁସି ହେଇଯାଉଛି। ସେଥିପାଇଁ କହିଲେ, ତେଣୁ କହୁଛନ୍ତି ଆସୁଛନ୍ତି ସେଇ ଯେଉଁ ସେଭିଂ ଲାଇଟ୍ ଆସୁଛି, ମାନେ ତାକୁ ଆସୁଛି, ମାନେ କ'ଣ ହେଉଛି? ବ୍ରିଙ୍ଗ ଦ ସେଭିଂ ଯେଉଁ ଆସୁଛି ସେଭିଂ ଲାଇଟ୍, ତାକୁ ଗ୍ରହଣ କରିବା ପାଇଁ ସେ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଭାବରେ, ଠିକ୍ ଭାବରେ ପ୍ରସ୍ତୁତ ହେଇନାହାନ୍ତି। ତେଣୁ earth nature repels his light. ଯେଉଁ ଲାଇଟ୍ଟା ଆସୁଛି ତାକୁ ଫେରେଇ ଦେଉଛନ୍ତି, ବାବା ତୋର ଦରକାର ନାହିଁ, ତୁ ପଳେଇ ଯା। କାହିଁକି ଦେଉଛନ୍ତି? ଅଲମୋଷ୍ଟ ୱିଥ୍ ହେଟ୍। କିଛି ସମୟ ପରେ କହିବି, 2-4 ମିନିଟ୍ ପରେ କହିବି କ'ଣ ପାଇଁ ଆମେ ଫେରେଇ ଦେଉଛୁ। ତାକୁ ରିପେଲ୍ କରିଦେଉଛନ୍ତି ସେ ଲାଇଟ୍କୁ, କହୁଛନ୍ତି ୱିଥ୍ ହେଟ୍ ଆଣ୍ଡ ଆଙ୍ଗର। ଖାଲି ଖୁସିରେ ନୁହେଁ। ଆପଣଙ୍କ ଘର ପାଖକୁ ଗୋଟେ ଅତିଥି ଆସିଛି, ସିଏ ଆସିକିରି ଆତିଥ୍ୟ ମାଗୁଛି, ଆପଣ ତାକୁ ଫେରେଇ ଦେ, ମାନେ କ'ଣ କହୁଛନ୍ତି? କହିଲା ନା ଭିକ ଦେବି ନା ଥାଳ ଭାଙ୍ଗିଦେବି। ଏଇଟା କେମିତି କ'ଣ ଯୁକ୍ତି ହେଲା? ଠିକ୍ ଅଛି, ମୋର ଦେବା ପାଇଁ ଇଚ୍ଛା ନାହିଁ, ତୁ ତୋର ବାବା ତମ ବାଟରେ ଫେର। ଆଉ କେଉଁଠି ଥିବ ତୁମେ ଯଦି କିଏ ତୁମର କିଏ ଚାହନେ ବାଲା ଥିବ, ତୁମର ଗୁଣଗାନ କଲା ଭଳିଆ ଥିବ ବା ତୁମ ପ୍ରତି କିଏ ଦୟା ଲାଭ କରିବ, ଯାଅ। ଆରେ ମୁଁ ତ ଭିକ ଦେବିନି ତାକୁ, ତା ନ କରି କିଛି ଯେଉଁ ଥାଳଟା ଅଛି, ଭିକ୍ଷା ଥାଳଟା ଭାଙ୍ଗି ଦେବାର କ'ଣ କାରଣ ଅଛି? ସେଇ ଜିନିଷ ଆମେ କରୁଛୁ almost with hate and anger.
ଶୁଣିପାରିବେନି, ମୁଣ୍ଡ ଖରାପ ହେଇଯିବ। ଯଦି ପ୍ରକୃତରେ ସେ ଚେତନାକୁ ଆସୁଥିବେ, ପିଟି ଦେବେ ମୁଣ୍ଡ। କ'ଣ ଅଛି? ଏ ତ ସବୁ ଯାକ ଅଛି। ଶ୍ରୀ ଅରବିନ୍ଦ ଲେଖିଦେଉଛନ୍ତି, କଜ୍ ହେଉଛି ଏଇଆ, ରୁଟ୍ ହେଉଛି ଏଇଆ, କିନ୍ତୁ ନ ଲେଖିକି ଯାଇଛନ୍ତି କାହାକୁ ନା କେମିତି ତା ଭିତରକୁ ଯିବେ ସେଇ ଜିନିଷ ସେ କରିଛନ୍ତି, ଚେଷ୍ଟା କରିଛନ୍ତି, ଲେଖିଦେଇ ଯାଇଛନ୍ତି, ହାତ ଧରି ନେଉଛନ୍ତି। ଯିବାକୁ ଆମେ ପ୍ରସ୍ତୁତ କି ନା ଏଇଠି ବସିକରି ସକାଳେ ଘଣ୍ଟା ଅଧଘଣ୍ଟା ଶୁଣିଦେବା, ହସି ଦେଇକରି ଖୁସି ହେଇକି ଚାଲିଯିବା? କ'ଣ ମିଳିବ କୁହନ୍ତୁ? ତାପରେ କହୁଛନ୍ତି ଏଇ ଯେଉଁ କହୁଛନ୍ତି, ଆଉ ଟିକେ ଆଗକୁ ଯିବା, ପଢ଼ିବା କ'ଣ ଶ୍ରୀ ଅରବିନ୍ଦ ତାଙ୍କ ନ୍ୟାଚୁରାଲ ଅର୍ଥରେ, ଯେଉଁ ନ୍ୟାଚୁରାଲ ଲାଇନରେ କି ବର୍ଣ୍ଣନା କରୁଛନ୍ତି। ଶୁଣନ୍ତୁ, ବହୁତ କଷ୍ଟ ଲାଗିବ ଆଜ୍ଞା। କଷ୍ଟ ଲାଗିଲେ ବି ମୁଁ କ'ଣ କରିବି? ସେ ତ ଯାହା ଲେଖା ହେଇଛି। ଅନ୍ତତଃ ଆପଣମାନେ ସୁଯୋଗ ସେତିକି ସାହସ କରିକିରି ଅନ୍ତତଃ ଶୁଣିବାକୁ ଆସିଛନ୍ତି। ଭଲ ଲାଗୁ ନ ଲାଗୁ, ବୁଝନ୍ତୁ ନ ବୁଝନ୍ତୁ, କାମରେ ପରିଣତ କରନ୍ତୁ ନ କରନ୍ତୁ, ଏତିକି ଖୁସି ଯେ ଅନ୍ତତଃ ଆପଣମାନେ ଆସିକରି ତାକୁ ଚେଷ୍ଟା କରୁଛନ୍ତି ଅଛି ଟିକେ ଶୁଣିବା ପାଇଁ, ସେଇ ତ ବହୁତ ବଡ଼ କଥା। କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ? Hard is to persuade earth nature's change. ପ୍ରକୃତି ନୈବ ମୁଚ୍ୟତେ। ବଦଳାଇ ପାରିବନି। ହାର୍ଡ଼ ମାନେ କଠିନ। ହାର୍ଡ଼ କିଛି ସମୟ ଯେଉଁମାନେ ସାବିତ୍ରୀ କ୍ଲାସ୍ ସହିତ ଆପଣମାନେ ପରିଚିତ, ଅନେକ କ୍ଲାସ୍ ବସିଲେଣି କଣ୍ଟିନ୍ୟୁଅସଲି ଓ ଦଶନ୍ଧି ଦଶନ୍ଧି ଧରି ମଧ୍ୟ ବସୁଥିବା ଆପଣମାନେ କିଛି ଲୋକ ଥିବେ ତା ଭିତରେ। ତା ଭିତରେ ଗୋଟିଏ ଜିନିଷ କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ଲେଖୁଛନ୍ତି, ତାର ଡିକ୍ସନାରୀ ଅର୍ଥ ଅଛି। ହାର୍ଡ଼ ମାନେ ହେଉଛି କଠିନ, ହାର୍ଡ଼ଲି, ସ୍କାର୍ସଲି, କ୍ୱଚିତ, ଏଇଭଳିଆ ଅର୍ଥରେ ଯାଉଛି। ଏ ଫ୍ୟୁ, ଏ ମାନେ କହୁଛନ୍ତି ଏ ଲିଟିଲ୍, ଏମିତିକା ଶବ୍ଦର ନିଶ୍ଚିତ ଭାବରେ ଆପଣଙ୍କର ଗ୍ରାମାଟିକାଲ ଅର୍ଥ ଅଛି, କିଛି ନାହିଁ। କିନ୍ତୁ ଯଦି ତାର ଗଭୀର ଭାବରେ ଜାଣିବେ, ତା ଭିତରକୁ ଯିବେ, ପ୍ରକୃତରେ ଜାଣିବେ ଯେ ୟାର ଅର୍ଥ ଗୁଡ଼ାକ କ'ଣ। ମାନେ ନୀଲ ଶ୍ରୀ ଅରବିନ୍ଦ ଯେମିତି ଆମକୁ ଲାଗିବ, ଯେମିତି କ'ଣ କହିଲେ, ଦୟା କରିକିରି ଯେମିତି ଆମ ପାଇଁ ସାନ୍ତ୍ୱନା ଦେଉଛନ୍ତି, ଠିକ୍ ସେଇଭଳିଆ ଲାଗିବ। ଶ୍ରୀ ଅରବିନ୍ଦ ଏଠି କ'ଣ କହୁଛନ୍ତି? ହାର୍ଡ଼ is ଇଟ୍ କରୁଛନ୍ତି, hard is it to persuade earth nature's change. ପାର୍ଥିବ ପ୍ରକୃତିକୁ ବଦଳାଇ ଦେବା ମଣିଷ ପକ୍ଷରେ କଷ୍ଟ। ହାର୍ଡ଼ is, ବହୁତ କଷ୍ଟ, ବହୁତ କଷ୍ଟ। ଶ୍ରୀ ଅରବିନ୍ଦ ଯେତେବେଳେ ଲେଖୁଛନ୍ତି, ମୁଁ ଜାଣିନି ତାଙ୍କର କେମିତି ଭାଷାରେ ସେ ଭାଷା ବାହାରିଥିବ, କିନ୍ତୁ ଆପଣମାନେ ଜାଣୁଥିବେ ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି। ମୁଁ କହିବିନି, କାରଣ କିଛି ସମୟ ପରେ ଆପଣ ଚାଲିଯିବେ, ଯାଇକରି କହିବେ ସୁଭାଷ ଭାଇ କହୁଥିଲେ ବୋଲିକିରି ଆମେ ତାକୁ ବସିକିରି ଆଲୋଚନା କଲୁ। ତା ମୁଁ କହୁନି, କିନ୍ତୁ ସେଇ ଭାବକୁ ଆସନ୍ତୁ, ସେଇ ଚେତନାକୁ ଆସନ୍ତୁ, ଆପଣ ବୁଝିବେ। Hard is it to persuade earth nature change. ପାର୍ଥିବ ପ୍ରକୃତିର ପରିବର୍ତ୍ତନ, ରୂପାନ୍ତର ବହୁତ କଷ୍ଟ, ମାନେ ସମ୍ଭାବନା ନାହିଁ। କାହିଁକି ସମ୍ଭାବନା ନାହିଁ? କାହିଁକି ସମ୍ଭାବନା ନାହିଁ? ଯେଉଁ ପ୍ରଶ୍ନ ଆପଣ ମୋତେ ବାରମ୍ବାର ପଚାରନ୍ତି, ଅନେକ ପ୍ରଶ୍ନ ପଚାରନ୍ତି। ଆପଣମାନଙ୍କ ଭିତରେ କେତେଜଣ ଅଛନ୍ତି ମୁଁ ତ ଦେଖିପାରୁଛି, ଯେଉଁମାନେ ରିସେଣ୍ଟଲି 3 ଦିନ ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁଅସଲି 8 ଘଣ୍ଟା 10 ଘଣ୍ଟା ଦିନକୁ କ୍ଲାସ୍ ହେଉଥିଲା, ସେମାନେ ସବୁ ବସିକିରି ସକାଳୁ ରାତି ପର୍ଯ୍ୟନ୍ତ, ରାତି ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବସିକି ସେମାନେ କ୍ଲାସ୍ ଆଟେଣ୍ଡ କରିଛନ୍ତି ଅନ୍ତତଃ 3 ଦିନ କଣ୍ଟିନ୍ୟୁଅସଲି। ସେମାନେ ମଧ୍ୟ ଆପଣଙ୍କ ପାଖରେ ଆଜି ଅଛନ୍ତି। ଯାହା ହଉ, ତାଙ୍କର ଆନନ୍ଦରେ ସେମାନେ ଆସିଛନ୍ତି। ତେଣୁ ପ୍ରଶ୍ନ, ସେମାନେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, କାହିଁକି, ସମସ୍ୟା କ'ଣ, କ'ଣଟା ସମସ୍ୟା ଯେଉଁଥିପାଇଁ କି ସେମାନେ ଆସିକିରି ପହଞ୍ଚୁନାହାନ୍ତି? ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କରୁଛନ୍ତି? Mortality bears ill the eternal's touch. ଏଇଠୁ ମୁଣ୍ଡ ପିଟିବା ଆରମ୍ଭ କରିବେ। ପ୍ରକୃତରେ ଆପଣ ଯଦି ୟାକୁ ବୁଝୁଥିବେ, ମୁଣ୍ଡ ପିଟି ଦେବେ, କ'ଣ ପାଇଁ ଏଇଭଳିଆ ଆମେ ଏପର୍ଯ୍ୟନ୍ତ Basic ଜିନିଷ ସବୁ ଅଛି, ଆମେ ତାକୁ ବି ମଧ୍ୟ ଆମେ ଜାଣିବା ପାଇଁ, ବୁଝିବା ପାଇଁ ଆମେ କ'ଣ କରୁଛୁ ନା ଏପର୍ଯ୍ୟନ୍ତ ସମର୍ଥ ହୋଇନାହୁଁ, ସମର୍ଥ ହୋଇପାରୁନାହୁଁ।
All participants are unmuted.
It is a very dangerous thing, dangerous thing. ତେଣୁ ଶ୍ରୀ ଅରବିନ୍ଦ ଆକୁ କହିଲେ କ'ଣ?
All participants are muted.
Mortality bears ill the eternal's touch. ଦୁଇଟା ପଟରେ ଦୁଇଟା ଜିନିଷ ଅଛି। ଗୋଟାଏ ପଟରେ ମୋର୍ଟାଲିଟି ଅଛି, ଗୋଟାଏ ପଟରେ ଇମୋର୍ଟାଲିଟି ଅଛି। ମୋର୍ଟାଲିଟି ଅଛି, ଆମେ ମ୍ୟାନ୍ is mortal, ଆମେ ମରୁଛୁ। ଏଠି ଅଛି ଅନ୍ଧାର ଅଛି, ଏଠି ଅସତ୍ୟ ଅଛି, ଏଠି ମୃତ୍ୟୁ ଅଛି, ଏଠି ଯନ୍ତ୍ରଣା ଅଛି, ଏଠି ଦୁଃଖ ଅଛି, ନିଶ୍ଚେତନା ଅଛି, ଏସବୁ ଜିନିଷ ତଳେ ଅଛି। ଉପରେ ତାର ଅପୋଜିଟ୍ ଗୁଡ଼ା ଅଛି, ସତ୍ୟ ଅଛି, ଜ୍ୟୋତି ଅଛି, ଆପଣଙ୍କର ଅମରତ୍ୱ ଅଛି, ଅତିଚେତନା ଅଛି, ଏସବୁ ଜିନିଷ ଉପରେ ଅଛି। ତେଣୁ ଉପରେ ଅଛି। ତେଣୁ ଯେତେବେଳେ ଆମେ ସେଇ ଉପରକୁ ଯେତେବେଳେ ଏଠି ଆସି ତଳ ହେଇକି ଯେଉଁ ନେଥର ଅପୋଜିଟ୍କୁ ଯେଉଁ ପ୍ରାପ୍ତ ଆମେ କରିଛୁ, ଯେଉଁ ଜିନିଷ ଉପରେ ଆମେ ଯାଉଛୁ, ଯାହାକୁ ନେଇକରି ଆମେ ଆଗେଇଛୁ, ତାକୁ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ କହୁଛନ୍ତି, କ'ଣ କହିବା ଆରମ୍ଭ କଲେ? କ'ଣ? Mortality bears ill the eternal touch. Mortality ମାନେ ମରୁଛି, ମ୍ୟାନ୍ is mortal ବୋଲିକିରି ଆପଣ କହୁଛନ୍ତି। ତେଣୁ ସେତିକିବେଳେ କ'ଣ କହୁଛି ନା ସେତିକିବେଳେ ସେ କହୁଛନ୍ତି, ଏଇ ଯେଉଁ ଇଟର୍ନାଲ୍ ଟଚ୍, ଭଗବାନ ଆସିବେ, ସ୍ପର୍ଶ କରିଦେବେ, ତାଙ୍କ ସ୍ପର୍ଶରେ ମୋର୍ଟାଲିଟିଟା କ'ଣ ହେବ ନା ଦୂରେଇ ଯିବ, ଉଭେଇ ଯିବ, ଆଉ ମୋର୍ଟାଲିଟି ରହିବ ନାହିଁ, ଆପଣ ଅମର ହୋଇଯିବେ। ସେଇ ଯେଉଁ ସ୍ପର୍ଶଟା ବହୁତ କଷ୍ଟ, ତାକୁ ବିୟର କରିପାରେ ନା। Mortality bears ill the eternal's touch. ଶାଶ୍ୱତଙ୍କ ସ୍ପର୍ଶକୁ ଧରି ରଖିବା, ତାକୁ ଛୁଇଁଦେବା ବା ସେ ଚେତନା ଭିତରକୁ ଆସିବା ମଣିଷ ପକ୍ଷରେ ସମ୍ଭବ ନୁହେଁ, ବହୁ କାଠିକର ପାଠ। ସେତିକିବେଳେ ସେ କ'ଣ କରେ? It fears the pure divine intolerance. ଭଗବାନଙ୍କର ଯେଉଁ ଡିଭାଇନ୍ ଇଣ୍ଟଲେରେନ୍ସ, ତାହା ହେଉଛି କ'ଣ? ଶୁଦ୍ଧ ଦିବ୍ୟତାର ଅସହିଷ୍ଣୁ ଭାବ, ଅସନ୍ତୋଷ ଭାବ।
ଦୈବୀ ଅସହିଷ୍ଣୁତା। ସେ ଆସିକରି ପହଞ୍ଚିବେ, ଯିଏ ନାହିଁ ସେ କହିବ। ଯେମିତି ହୁଏତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ଶବ୍ଦ କହୁଛି, ହୁଏତ ଆପଣଙ୍କୁ ଖରାପ ଲାଗୁଥିବ। ମୁଁ ଯେମିତି କହୁଛି ନା, ଆପଣ କ'ଣ କରୁଛନ୍ତି, କେମିତି ବୁଝିପାରୁନାହାନ୍ତି, ଏସବୁ ଜିନିଷ ମୋର କହିବା କଥା ନାହିଁ। ଭଗବାନ ଯେତେବେଳେ କାମ କରି ଆସିବ, ସିଏ ମଧ୍ୟ କହିବେ, ତ ଜନ୍ମ ଦେଇଛୁ, ଯୁଗ ଦେଇଛୁ, ଜନ୍ମ ପରେ ଜନ୍ମ ଆସିଲଣି, ଏତେ ଜନ୍ମ ଆସିକରି ପହଞ୍ଚିଲଣି, କରି ଦିଆଯାଉଛି, ତଥାପି ମଧ୍ୟ ତୁମେ ସମ୍ଭବ ହେଉନି ତୁମ ପାଇଁ ଏ ଜିନିଷ କରିବା ପାଇଁ। ଏଇ କଥା ଶୁଣି ସାରିଲା ପରେ ଆପଣଙ୍କୁ ମଧ୍ୟ ଇଗୋ ତ ହର୍ଟ କରିବ। ଇଗୋ ତ ମଣିଷ ଭିତରେ ଅଛି, ନ୍ୟାଚୁରାଲ୍ ଟୁ ମ୍ୟାନକାଇଣ୍ଡ। ତେଣୁ ସେତେବେଳେ ହର୍ଟ କରିଯିବ। ସେଥିପାଇଁ କହୁଛନ୍ତି କ'ଣ କରିବେ? ଫିୟର୍ସ, ଭୟ କରୁଛି, ଭୟ କରୁଛି। ମୁଁ ଯଦି ଭୁଲ କରିବି, ବାପା ମୋତେ ଦୋକାନରେ ବସେଇ ଯାଇଛନ୍ତି, ମୁଁ ଯଦି ଭୁଲ କରିବି, ବାପା ଆସି ମୋତେ ଗାଳି ଦେବେ। ତେଣୁ ମୁଁ କାହିଁକି ଯିବି ସେ ଦୋକାନରେ ବସିବି, ଗାଳି ଖାଇବି? ମୋର ଦରକାର ନାହିଁ। ନା रहेगी बाँस ନା बाजेगी बाँसुरी। ମୁଁ କାହିଁକି ତା ଭିତରକୁ ଯିବି, ପ୍ରବେଶ କରିବି? ମୁଁ ଜମା ଯିବି ନାହିଁ କି ଏସବୁ ଜିନିଷ କରିବି ନାହିଁ। ସେଠି ଏଠି ଯେମିତି ସେମିତି କରୁଛନ୍ତି, ସେଇଭଳିଆ ମଣିଷର ଟେଣ୍ଡେନ୍ସି ହେଉଛି ଫିଅର୍, ଭୟ କରୁଛି, ଭୟ କରୁଛି। କାହିଁକି ଯିବି, ପୁଣି ଗାଳି ଦେବେ, ଏ କରିବେ, ସେ କରିବେ, ଭୁଲ କରିବି। ମୂଳରୁ ନଗଲେ ଯାଇ ଫୁକୁଡ଼ି ମାରିଦେବି, ବୁଲିଯିବି, ଗଲା ଥିଲା। ବାପା ତାର ଯାହା କରିବ, ସେ ଦୋକାନ କରି ସେ ତାଙ୍କର ବୁଝୁଥାଉ। ଆଉ ମୁଁ ଯେଉଁଦିନ ବୁଝିବି, ମୁଁ ଭୁଲ କରେ, ଠିକ୍ କରେ, ମୋର ଲସ୍ ହଉ ଲାଭ ହଉ, ସେ କଥା ମୁଁ ବୁଝିବି। କିନ୍ତୁ ବାପାଙ୍କ ଠାରୁ ଗାଳି ଖାଇବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ବାପା କାହିଁକି ଗାଳି ଦେଉଛନ୍ତି? ସଜାଡ଼ିବାକୁ ଚାହୁଁଛନ୍ତି। କାରଣ ଅଲ୍ଟିମେଟଲି ଆପଣଙ୍କ ହାତରେ ସେ ଦୋକାନର ସେ ଚେୟାରଟା ମିଳିବ। ତେଣୁ ଆପଣଙ୍କୁ ସେ ପ୍ରସ୍ତୁତ କରୁଛନ୍ତି। ଏଠି ମୋତେ ସେଇଭଳିଆ ହେଉଛି। କ'ଣ ହେଇଛି? Mortality bears the eternal, it fears the pure divine intolerance. ଭଗବାନଙ୍କର ଯେଉଁ ଅସନ୍ତୋଷ ଭାବକୁ ସେ ଡରୁଛି। ପିଲାଟା ଯେମିତି ଦୋକାନ ବସିକିରି ଭୁଲ କରୁଛି, ଦେଖା ଦେଉନି, ପରୀକ୍ଷାକୁ ଯାଇଥିବ, ବାପା ପଢ଼େଇଥିବ, ଟ୍ୟୁସନ୍ କରେ ତ ଛାଡ଼ିବାକୁ ଯାଇଥିବ, ଯେତେବେଳେ ଆସିଲା ବେଳକୁ, ଫେରିଲା ବେଳକୁ ତାକୁ କହିବେ, ବାପା ତୁମେ ଆସନା, ମୁଁ ଚାଲି ଚାଲି ପଳେଇବି। କାହିଁକି ପଳେଇବି? ନା ପରୀକ୍ଷାରେ ଭୁଲ କରିଛି, ବାପା ଗାଳି ଦେବେ, ବାପା ଦେଖା ନୁହନ୍ତୁ, ରାତି ବେଳକୁ ଆସିଲା ମୁଁ ଶୋଇପଡ଼ିଥିବି। ଠିକ୍ ସେଇଭଳିଆ ଭାବ ହେଇଛି। ସେଠି ଯେମିତି ଭୟ କରୁଛନ୍ତି, ଏଠି ସେମିତି ପିଓର ଡିଭାଇନ୍ ଇଣ୍ଟଲେରାନ୍ସ। ଭଗବାନଙ୍କର ଦିବ୍ୟ ଅସନ୍ତୋଷ ଭାବକୁ ଇଏ ଭୟ କରୁଛି, କାରଣ ମୋ ଦ୍ୱାରା ହେବ ନାହିଁ, ମୁଁ ଜାଣିଛି ମୋର ସର୍ଟକମିଂ କ'ଣ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it murmurs at its sorrowless happiness. Sorrowless happiness, ଏମିତିକା ଆନନ୍ଦ ନୁହେଁ, ମାନେ ଏମିତି କେଉଁ ଆନନ୍ଦ? ହାପିନେସ୍ ମାନେ ଆନନ୍ଦ, ହାପିନେସ୍ ମାନେ ଆନନ୍ଦ। କେମିତିକା ଆନନ୍ଦ ନା ସରୋଲେସ୍ ହାପିନେସ୍। ଜମା ମାନେ କ'ଣ କହିଲେ, ମାନେ ଦୁଃଖ ତା ଭିତରେ ଛୁଁ ନ ଆସୁ, ସବୁବେଳେ ଚିର ଯୌବନ ରହିବି, ଚିର ହରିତ ହେଇକି ରହିବି, ବୁଲିବି, ମୁଁ ଯେମିତି ଚାହିଁବି ସେମିତି କରିବି। ମାନେ ଭଗବାନ କରିଛନ୍ତି, ଭଗବାନ ଯେମିତି ଆମ ଅଣ୍ଡରରେ ରହିଛନ୍ତି, ମୁଁ ଯେମିତି କହିଦେବି ସେମିତି ଭଗବାନ ମୋତେ କରିଦେବେ। ପିଓର ଡିଭାଇନ୍ ଇଣ୍ଟଲେରାନ୍ସ। ସୁଖ ଦୁଃଖ ଦୁଇଟା ଜିନିଷ ରହିବ, କିନ୍ତୁ ଇଏ କହିବ ନା, ମୁଁ ଯେମିତି ଚାହୁଁଛି ସେମିତିକା ହଉ, ମୁଁ ଯେମିତି ଚାହୁଁଛି ସେମିତିକା ହଉ, ମୁଁ ଯେମିତି କହୁଛି ସେମିତି କର, ମୁଁ ଯାହା ମାଗୁଛି ମୋତେ ଦିଅ, ଆଉ କାହାକୁ ଦିଅ ନାହିଁ। ଏସବୁ ଜିନିଷ କରନ୍ତି। ସେଥିପାଇଁ କହୁଛନ୍ତି କ'ଣ? It murmurs at its pure, କ'ଣ ହେଉଛନ୍ତି କ'ଣ? ସରୋଲେସ୍ ହାପିନେସ୍। ମର୍ମର ମାନେ ଯେମିତି ମଧୁମକ୍ଷିକାଟା ଯେମିତି କାନ ପାଖରେ ଯେମିତି ମର୍ମର ମାନେ ଗୁଞ୍ଜରଣ କରୁନାହିଁ, ଠିକ୍ ସେଇଭଳିଆ ମଣିଷ କ'ଣ କରୁଛି ନା ଗୁଞ୍ଜରଣ କରୁଛି। ମନ୍ଦିରରେ ଯାଇକରି ମଡ଼ିଆ ଯାଇକରି ମୁଣ୍ଡରେ ବାଡ଼ଉଛି, ସେତେବେଳେ କ'ଣ ବଡ଼ ପାଟରେ କହିକି? ଆପଣ ଯେତେବେଳେ ପ୍ରାର୍ଥନା କରିବାକୁ ଯାଆନ୍ତି, ମନ୍ଦିରରେ ମୁଣ୍ଡିଆ ମାରିଦିଅନ୍ତି, ରିଲିକ୍ସ ଯାଉଥିବେ, ମୁଣ୍ଡିଆ ମାରୁଥିବେ, ସେତେବେଳେ କ'ଣ ବଡ଼ ପାଟିରେ କହୁଥିବେ କି? ନା, ଗୁଣୁ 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 ହେଇକିରି କହୁଥିବେ, ଯେମିତି ଭଗବାନ ଶୁଣନ୍ତୁ ମୁଁ ଶୁଣେ, ଭଗବାନ ଶୁଣନ୍ତୁ ଆଉ ମୁଁ ଶୁଣେ, ଆଉ କେହି ଶୁଣିବେନି, ବୁଝିଲେ ନା? ତେଣୁ କ'ଣ କହିବେ ନା ସରୋଲେସ୍ ହାପିନେସ୍ ମୋତେ ଦିଏ, ଏମିତି ଆନନ୍ଦ ଦିଏ ଯେଉଁଥିରେ କି କ'ଣ କରୁଥାଏ ନା किसी का କ'ଣ କ'ଣ सपने से सुंदर ममता से घर, ममता से प्यार, यही हम घर मेरा घर द्वार, किसी का प्यार ना झुके, किसी घर द्वार ना टूटे। सपनों से सुंदर ममता से परा यही यही हम घर द्वार, किसी का प्यार ना सपना ना टूटे, किसी का प्यार ना टूटे। ଆଚ୍ଛା, ସେଇଭଳିଆ ଯେମିତି କହୁଛନ୍ତି, ଇଏ ସେଇଭଳିଆ ପିଓର କହୁଛନ୍ତି ସରୋଲେସ୍ ହାପିନେସ୍। ହାପିନେସ୍ ଦିଏ ଯେଉଁଥିରେ କ'ଣ ତ ଛୁଆଁ ହେଇନଥିବ, ଦାଗ ନଥିବ, କଳଙ୍କି ନଥିବ, କେହି ଛୁଁ ନଥିବେ, ଇଏ ଏଇଭଳିଆ ଜିନିଷ ଦିଏ। ତାପରେ କହୁଛନ୍ତି କ'ଣ? Almost with hate repels the light it brings. Almost with hate. ଭଗବାନ ଯେଉଁ ଆଲୋକ ନେଇକରି ଆସିବେ, ବଦଳେଇବେ, ଯେମିତି ସୁନା ଗହଣାରୁ ତାମ୍ବାକୁ ବାହାର କରି ଦେଇକରି ତାକୁ ସୁନା କରିବେ, 24 କ୍ୟାରେଟ୍ ସୁନା କରିଦେବେ। ଇଏ କ'ଣ କରୁଛି ଜାଣିଛନ୍ତି ନା? ରିପେଲ୍ସ ୱିଥ୍ ହେଟ୍। ଭାଇ, ଦରକାର ନାହିଁ, ମୁଁ ଯେମିତି ଅଛି ଖୁସି ଅଛି, ତୁ କାହିଁକି ମୋତେ ପୋଡ଼ିବୁ, ଜଳିବୁ, ମୋତେ ଜଳିକିରି ଛିନଭିନ କରିକିରି ମାରିବୁ? ପବିତ୍ରତା ମୋର ଦରକାର ନାହିଁ। ମୁଁ ଯେମିତି ଅଛି ଖୁସିରେ ଅଛି, ମୁଁ ଆନନ୍ଦରେ ଅଛି, ମୋର ଦରକାର ନାହିଁ। ଭାଇ, ତୁ ପଳା, ତୁ ଲାଇଟ୍ ଫାଇଟ୍ ଧରିକି ତୁ ଯା, ଏଠି ମୋ ପାଖକୁ ଆନା। ଏଇ ହେଉଛି ମଣିଷର ସ୍ୱଭାବ, ଏଇ ହେଉଛି ମଣିଷର ସ୍ୱଭାବ। ରିପେଲ୍ସ ୱିଥ୍ ହେଟ୍, ରିପେଲ୍ସ କହୁଛନ୍ତି, almost with hate repels the light it brings. ଯେଉଁ ଆଲୋକ ଜ୍ୟୋତି ଆସୁଛି, ଘୃଣା କରୁଛି, କ୍ରୋଧ ହେଉଛି, ବିଦା କରିଦେଉଛି, ରିଭୋଲ୍ଟ କରୁଛି, ଘୃଣା କରିକି ତାକୁ ତଡ଼ି ଦେଉଛି। ଭାଇ, ମୋର ଦରକାର ନାହିଁ, ମୁଁ ଯେଉଁଠି ଅଛି ଖୁସିରେ ଅଛି, ତୁ ଜମା ଆସିବା ଦରକାର ନାହିଁ। କାହିଁକି ଆସିବୁ, ମୋତେ ପୋଡ଼ିବୁ, ମୋତେ ପୋଡ଼ିକିରି, ମୋତେ ଜଳେଇକିରି ପୁଣି ମୋତେ ପ୍ୟୁରିଫାଇଡ଼ କରି ମୁଁ କରିବି କ'ଣ? ଏମିତି ତ ସୁନା ପିନ୍ଧିକିରି ଯାଉଛି ବୋଲି ଡିମାଣ୍ଡ ଅଛି। ଯଦି ମନେକର ସୁନା ନ ପିନ୍ଧିକି ଯାଏ, ମୁଁ ଯେତେ ଯଦି ମୁଁ ଲକରରେ ରଖିଦେବି, ଲୋକ କହିବେ କ'ଣ ଏଇଟା ଦରିଦ୍ରଟା, ଛିନ୍ନ ଦରିଦ୍ରଟା, ଏଇ କଥା କହିବେ। କିନ୍ତୁ ଗୋଟେ ଜିନିଷ ଚିନ୍ତା କର ନା, କ'ଣ ନା ମୁଁ ଯେଉଁଠି ଅଛି ଖୁସିରେ ଅଛି, ଲୋକ ଜାଣନ୍ତୁ ମୋର ସୁନା ପିନ୍ଧିବି, ଯାହା କରୁଛି ମୁଁ ସେଥିରେ ଖୁସି ଅଛି, ଜମା ପୁଅଟେ ନା ନା। ଅଲମୋଷ୍ଟ ୱିଥ୍ ହେଟ୍, ନିଶ୍ଚିତ ଭାବରେ ଘୃଣାର ସହିତ ତାକୁ ତଡ଼ି ଦେଉଛି। ଆଉ କ'ଣ କହୁଛି? It trembles at its naked power of truth. କାହିଁକି ତାକୁ ଘୃଣା କରୁଛି, କାହିଁକି ତଡ଼ି ଦେଉଛି? Naked power of truth, naked power of truth. ଯେମିତି ଆପଣଙ୍କୁ ବେଳେବେଳେ କହୁଥିବି, ହୁଏତ ଆପଣଙ୍କୁ ଖରାପ ଲାଗୁଥିବ। ନେକେଡ଼ ପାୱାର ଅଫ୍ ଟ୍ରୁଥ୍ ବାବା, ଆକୁ କରିବ ଯଦି କର, ନ କରିବ ଯଦି ସମୟ ନଷ୍ଟ କର ନା, କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ବସି ବସିକରି ଯାଉଛନ୍ତି ରାତିରେ, ବାପ ପୁଅ ଦୁଇ ଜଣ ଯାକ ରାତି ସାରା ଅନିଦ୍ରା, ମୁଗୁରା ପଶେଇଛନ୍ତି, ପାଣି ପଶୁଛି, ମାଛ ପଶୁଛି, ଧୁମଧାମ ହେଉଛନ୍ତି, ବାହାରି ଯାଉଛନ୍ତି। ସକାଳୁ ଦେଖିଲା ବେଳକୁ ଗୋଟିଏ ମାଛ ବି ଭାଗ୍ୟରେ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ବାବା, ଦେଖ, ଏଇ ଚେତନାକୁ ଯାଅ, ଯଦି ବଦଳିବାର ଅଛି ତମେ ବଦଳି ଯାଅ, ଅଯଥା ମୁଣ୍ଡ ସମୟ ନଷ୍ଟ କର ନାହିଁ। ସେଇଭଳିଆ କହୁଛନ୍ତି କ'ଣ? It trembles at the naked power of truth. ସତ୍ୟ ଆସିବ, ଜ୍ୟୋତି ଆସିବ, ଜଳେଇବ, ରୂପାନ୍ତରିତ କରିବ। ରୂପାନ୍ତର କେମିତି ହେବ? ଆଗେ ତ ପବିତ୍ର ହେଲେ ରୂପାନ୍ତରିତ କରିବ ନା। ସୁନାଟାକୁ ଆଣିଲେ ସିନା ଆପଣ ଗୋଟେ ଅଳଙ୍କାର ତିଆରି କରିବେ। ଏଟା ବେଙ୍ଗି ପିତ୍ତଳଟାକୁ ଆଣିକିରି କ'ଣ କରିବେ? ସୁନାଟାର ରୂପ ସିନା 10 ଗ୍ରାମକୁ 76,000 ଟଙ୍କା, 77,000 ଟଙ୍କା, 80,000 ଟଙ୍କା ଛୁଇଁଲାଣି। କିନ୍ତୁ ଯେଉଁ ଅଳଙ୍କାରଟାକୁ ସେ 80,000 ଟଙ୍କା ଦେବ, ତା ଦେହରେ ବା ବେଙ୍ଗି ପିତ୍ତଳ ମିଶି ତାକୁ ଆଗେ ଉଡ଼େଇବ, ଉଡ଼େଇ ଆଡ଼େଇ ଦେଇ ସଫା କରିଦେବ, ସଫା କରିଦେଇ ସାରିକି ଯାହା ପଇସା ଦେବା କଥା ଦେବ। ତେଣୁ ତାର ମୂଲ୍ୟ କମ୍। ଇଏ ସେଇ କଥା କହୁଛି, କହୁଛନ୍ତି ନେକେଡ୍ ପାୱାର ଅଫ୍ ଟ୍ରୁଥ୍। ଆମେ ତ ସେ ଯେଉଁ ମିଶାମିଶିରେ ରହିଯାଇଛୁ, ସତ୍ୟର ଯେଉଁ ନେକେଡ୍ ପାୱାର ଅଛି ଆମେ ତାକୁ ଗ୍ରହଣ କରିପାରିବୁ ନା। ବାବା, ଆମର ଯେଉଁଠି ଅଛୁ ଖୁସିରେ ଅଛୁ। ତାପରେ କହୁଛନ୍ତି, and the might and sweetness of the absolute voice. ସିଏ ଆସିକରି ପହଞ୍ଚିବ, କ'ଣ ଗେଲ କରିବ ଆପଣଙ୍କୁ ଭାବୁଛନ୍ତି, ଆରେ ଧନ ଆ ବସିବା କରିବା କରିବା ସକ୍ସ କଥା କ'ଣ ହେବ? କେବେ ହେବ ନାହିଁ, କେବେ ହେବ ନାହିଁ। ଗେଲ କଲା ପରେ ଗାଲ ତ ଚିପିବ ନିଶ୍ଚିତ। ସେଥିପାଇଁ କହୁଛନ୍ତି କ'ଣ? Might and sweetness of his absolute voice. ଭୟଙ୍କର ଭାବରେ କମାଣ୍ଡ ଦେବ, ୟାକୁ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଗେଲ କରୁଥିବ ଠିକ୍ ସମୟରେ, ପାଠ ପଢ଼ିଲା ବେଳକୁ, ସ୍କୁଲରେ ପଢ଼ିଲା ବେଳକୁ ଗେଲ କରୁଥିବ। କାରଣ ଗେଲ ନ କଲେ ପିଲା ଯାଇ କମ୍ପ୍ଲେନ୍ କରିବେ, କ୍ଲାସ୍ ଟିଚରଟା ଖରାପ। ସେଥିପାଇଁ କ'ଣ କରୁଥିବ? ଗେଲ କରୁଥିବ, ନୋଟ୍ ଦେଉଥିବ, ଭଲ ଟିଚିଂ ଦେଉଥିବ, ଆପଣଙ୍କୁ ବୁଝେଇ ବାଝେଇ ଦେଉଥିବ, ଟ୍ୟୁସନ୍ ବି କରୁଥିବ। ସେତେବେଳେ କ'ଣ ନା ସ୍କୁଲରେ ତାର ରେପୁଟେସନ୍ ବଢ଼ିବା ଦରକାର, ଇଏ ଗୋଟେ ଭଲ ଟିଚର, ପରିଶ୍ରମ କରୁଛି, ଇଏ କରୁଛି, ତାର ପ୍ରମୋସନ୍ ହେବ। କିନ୍ତୁ ପରୀକ୍ଷା ହଲରେ ଲାଗିଛି କ'ଣ? CCTV camera ଲାଗିଛି। ସେଠି ଯଦି ପିଲାକୁ ପାଠ କହିଦେବ, ତା ପରଦିନ ତା ଚାକିରି ସସ୍ପେଣ୍ଡ ହେଇଯିବ। ସେତେବେଳେ କ'ଣ କରିବ ନା ସ୍କୁଲ କହିବ ଏଇଟା ଭଲ, କିନ୍ତୁ ପିଲା କହିବ ଇଏ ହେଉଛି ଖରାପ। କାହିଁକି କହିବ ନା କେତେ କେତେ ଗେଲେଇକିରି ଦେଖୁନ, ମୁଁ ତ ପଇସା ଦେଇ ଟ୍ୟୁସନ୍ ଯାଉଥିଲି, କେତେ ଗେଲଉଥିଲି, କ'ଣ କ'ଣ ସବୁ ନେଇକି ଯାଉଥିଲି, ଆମ ଘରେ ମା କ୍ଷୀରି କରି ଦେଉଥିଲା, ପିଠା କରି ଦେଉଥିଲା, କିନ୍ତୁ ଦେଖିଲା ବେଳକୁ ମୋତେ ବର୍ତ୍ତମାନ କପି କରି ଦେଉନି। ଠିକ୍ ସେଇଭଳିଆ କ'ଣ କରିବ? Might and sweetness of the absolute voice. ଭୟଙ୍କର ଭାବରେ ସେ ଆପଣଙ୍କୁ ଦାଣ୍ଟ ଦେବ, ଚିନ୍ତା କରିପାରିବ, ଭୟଙ୍କର ଭାବରେ ସେ ଆପଣଙ୍କୁ ଶାସନ କରିବ। ଭାଇ, କାହିଁକି ଯିବି ତା ଭିତରେ ପଶିବି କାହିଁକି? ଏତେ ବେପାର ମୋର କ'ଣ ଦରକାର? ତାପରେ କହୁଛନ୍ତି, inflicting on the heights the abysmal law. Abysmal law କ'ଣ କରେ? ସେତେବେଳେ ମଣିଷର ସ୍ୱଭାବ ବଦଳିଯାଏ। କେମିତି କ'ଣ ହେବ ନା ଯେଉଁ ଟିଚର ଯିଏ କପି ଧରିଥିବ, ତାକୁ ଯେଉଁ ବର୍ଷ ସାରା ଆପଣ ତାକୁ ବସିକି ତା ଗୁଣଗାନ କରୁଥିବେ, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଗଲା। ଇଏ ରୂଢ଼ି ସହିତ ଆପଣମାନେ ପରିଚିତ ଅଛନ୍ତି। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ଜାଣିଛନ୍ତି ନା? କହୁଛନ୍ତି, ହଁ, କହୁଛନ୍ତି କ'ଣ? An idiot hour destroys what centuries made. Idiot hour destroys what centuries made. ମାନେ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି କ'ଣ? An idiot hour destroys what centuries made. ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ, ସରିଲା କାମ। 12 ବର୍ଷ ତପସ୍ୟା କରିଛନ୍ତି, ମାସ ସାରା ବସିକିରି ଇଏ କରିଛନ୍ତି, କାର୍ତ୍ତିକ ମାସ କରିଛନ୍ତି, ହବିଷ କରିଛନ୍ତି। ଜାଣିପାରିଲେ ନା କାର୍ତ୍ତିକ ମାସର ପୂର୍ଣ୍ଣିମାଟା କେଉଁଦିନ, ଅମାବାସ୍ୟାରେ କ'ଣ ଶୁଖୁଆ ଟିକେ ଖାଇଦେଲେ ସରିଗଲା, ସରିଗଲା। ଏଠି ସେଇଭଳିଆ ଜିନିଷ। ତେଣୁ କ'ଣ କଲେ ସେ ଲୋକ ଯେତେବେଳେ ବଦଳିବାକୁ ଚାହୁଁନି, ପରିବର୍ତ୍ତନ ବିମୁଖ, ଇଆଡ଼େ ଡାକି ଦେଇଛି, ଭଗବାନଙ୍କ ଶକ୍ତି ଆସିଗଲାଣି, ଚେତନା ଆସିଗଲାଣି, ଆନନ୍ଦ ଆସିଗଲାଣି, ସେତେବେଳେ ମଣିଷ କ'ଣ କରିବ? ଯାଇକି ଯିବ, କହିବ ନାଇଁ ଆମ ଘରେ ରହିବ ନା। ଇଏ ହେଉଛି ମଣିଷ ବ୍ୟବହାର। ଏମିତି କାହିଁକି କିଏ ଦାତା ଷଣ୍ଢ ଥିବେ, ଏମିତି କିଛି ବଡ଼ ହୃଦୟ, ଖୋଲା ହୃଦୟ ଥିବ, ମୁଁ କାହିଁକି ଜାଣୁନି? ମୁଁ ଜାଣୁନି ନୁହେଁ, ଶ୍ରୀ ଅରବିନ୍ଦ ଯାହା ଜାଣିନାହାନ୍ତି ମୁଁ ସେଇଆକୁ କହୁଛି। କ'ଣ କହିଲେ? Inflicting on the heights the abysmal law. ତିନି ଚାରି ପ୍ରକାର ଲୋକ ଅଛନ୍ତି। ପ୍ରଥମେ କହୁଛନ୍ତି ଆମେ ବଦଳିବୁ ନାହିଁ, ହେ ସେ ଆସିଲା କେତେ ନ ଆସିଲା କେତେ, ମୋର କ'ଣ ଯାଉଛି, I am least concern, ଛାଡ଼, ଭୁଲିଯାଅ। ଦ୍ୱିତୀୟ ପ୍ରକାର ଲୋକ କହୁଛନ୍ତି, ଭାବୁଛନ୍ତି ସେ ନ ଆସିଲେ ଭଲ, କାହିଁକି ସେ ଆସି। ଦ୍ୱିତୀୟ ପ୍ରକାର ଲୋକ, ସରି, ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ସେ ଆସିଲା କେତେ ନ ଆସିଲା ମୋର କ'ଣ ଯାଉଛି, ତାର ଆସୁ ନ ଆସୁ, ମୋର ତ ଟିକେ ଯିବାର ନାହିଁ, ମୁଁ ସେଠୁ କାହିଁକି ଯିବି, ସେ କଥା ଭାବିବି, ଛାଡ଼ି ଦିଅନ୍ତୁ। ତାପରେ ଗୋଟେ କାଟାଗୋରୀରେ ଅଛି, ସେ ଆସୁ, ସେ ଆସିଲେ ଅସୁବିଧା ହେବ, ନ ଆସୁ, ତେଣୁ ତାର ଅମଙ୍ଗଳ ପାଉଛନ୍ତି, ବାବା ତୋର ଆସିବା ଦରକାର ନାହିଁ, ତୁ ସିଆଡ଼େ ସିଆଡ଼େ ଫେରିଯା। ଆଉ କାଟାଗୋରୀରେ ଗୋଟେ ଲୋକ ଆସୁଛନ୍ତି, ଖଣ୍ଡା ବାଡ଼ି ଧରିକିରି ଗୋଡ଼ଉଛନ୍ତି ତାକୁ, ପୁରା ଲଢ଼େଇକିରି ସଂଗ୍ରାମ କରିକି ତାକୁ ଜଗୁଛନ୍ତି, ବାଟ ଜଗୁଛନ୍ତି, ତୁ ଆମ ଘର ଭିତରକୁ ଆ ନା, ତୁ ଆସିଲେ ସିନା ଆମକୁ ବଦଳେଇ ଦେବୁ, ତୁ ଆ ନା, ନା ରହେକି ବାଁସ ନା ବାଜେକି ବାଁସୁରୀ, ତୁ ଜମା ଆସିବା ଦରକାର ନାହିଁ, ତୁ ଯୋଉଠି ଥିଲୁ ସେଇଠି ଥା। ସେଇ ଯେଉଁ ଜିନିଷ ଚତୁର୍ଥ କାଟାଗୋରୀରେ ହୁଏତ ଆମେ ଯାଉଛୁ। ଏଥିରେ ମୁଁ ନେଗେଟିଭ୍ କହୁଛି, ଆପଣ ଖରାପ ଭାବନ୍ତୁନି, କିନ୍ତୁ ନିଜେ ବସି ବିଶ୍ଳେଷଣ କରନ୍ତୁ। କ'ଣ କହୁଛନ୍ତି? Inflicting on the heights the abysmal law. ଯିଏ ମୂଳରୁ ଜାଣିନି କ'ଣ ଅତିମାନବ ଚେତନା, କେଉଁଠି ଆସିବ, କ'ଣ ପରିବର୍ତ୍ତନ, ସିଏ ଆସିଲା କେତେ ନ ଆସିଲା ତେବେ ତାର କ'ଣ ଯାଉଛି? କିନ୍ତୁ ଯେଉଁମାନେ ଜାଣିଛନ୍ତି ସିଏ କ'ଣ ହେଉଛନ୍ତି? ଆବିସ୍ମିସ୍ ଲ, ରସାତଳର ନିୟମ କାନୁନକୁ ନେଇକରି ହାଇଟ୍ ଉପରେ କ'ଣ କରୁଛନ୍ତି, ତା ଉପରେ ନେଇ ଇନଫ୍ଲିକ୍ଟ କରୁଛନ୍ତି, ନଦି ଦେଉଛନ୍ତି, ବାବା ତୁ ଯା ପଳେଇ ଯା, ନହେଲେ ଆମେ ଯେମିତି କହୁଛୁ ସେମିତି କର।
ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "It sullies with mire, sullies with its mire heaven's messenger." ଯେଉଁମାନେ ଆସୁଛନ୍ତି ପୃଥିବୀକୁ ପରିବର୍ତ୍ତନ କରିବା ପାଇଁ, ସମଥିଙ୍ଗ ଲାଇକ୍ ଶ୍ରୀ ଅରବିନ୍ଦ ହୁଅନ୍ତୁ, ସେଇଭଳିଆ ଆପଣଙ୍କର ମନେ କରନ୍ତୁ ଯଦି ମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖନ୍ତୁ, କ୍ରୁଶବିଦ୍ଧ କରି ମାରିଦେଲେ। ସେଇଭଳିଆ ଦେଖନ୍ତୁ, ଆହୁରି ଅନେକ ଲୋକ ସବୁ ଆସିକରି ପହଞ୍ଚିଛନ୍ତି, ଯେଉଁମାନେ ସବୁ ରଜରେ କରିଛନ୍ତି। ଗାଲିଲିଓଙ୍କୁ ଦେଖନ୍ତୁ, ସକ୍ରେଟିସକୁ ଦେଖନ୍ତୁ, ଆପଣଙ୍କର ଶ୍ରୀ ଅରବିନ୍ଦଙ୍କୁ ଦେଖନ୍ତୁ, ଆପଣଙ୍କର ତାରି ଭିତରେ ସେଣ୍ଟ ଜୋଆନକୁ ଦେଖନ୍ତୁ, ସବୁ ଯାକ ଦେଖନ୍ତୁ, ଯାହାକୁ ଦେଖନ୍ତୁ, ବାହାଇ ଧର୍ମର ଯିଏ ପ୍ରଜା ତାକୁ ତାଙ୍କ କଥା ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ସେଣ୍ଟ ଜୋଆନ, ସମସ୍ତଙ୍କୁ କ'ଣ କରିଛନ୍ତି? କାହାକୁ ବିଷ ଦିଆହେଇଛି, କାହାକୁ ଝୁଲେଇ ଦିଆଯାଇଛି, କାହାକୁ କ୍ରୁଶବିଦ୍ଧ କରାଯାଇଛି, କାହାକୁ ବନ୍ଦୀ କରାଯାଇଛି, କାହାକୁ ନିଆଁରେ ପୋଡ଼ି ଦିଆଯାଇଛି। ଏଇ ହେଉଛି ମଣିଷର ସ୍ୱଭାବ ଆଜ୍ଞା। ମୁଁ କିଛି କହୁନି, ଏସବୁ ଅତି କମ୍ରେ କିଛି କିଛି ତ ପାଠ ତ ପଢ଼ିଥିବେ, ତାପରେ ଧାରଣା କରୁଥିବେ। ଏଠି ହେଉଛି ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କ'ଣ କହୁଛନ୍ତି? ସୁଲିଜ୍ ୱିଥ୍ ମାୟାର, କାଦୁଅ ବୋଳି ଦେଉଛନ୍ତି ତା ମୁହଁରେ, କାଦୁଅ ଫିଙ୍ଗି ଦେଉଛନ୍ତି, କାଳି ଫିଙ୍ଗି ଦେଉଛନ୍ତି। ତ କେଉଁଠି କାହାକୁ ନା ହେଭନ୍ସ ମେସେଞ୍ଜର। ତାପରେ କହୁଛନ୍ତି, "Its thorns of fallen nature are the defence." ତାକୁ ପଚାରିବ ତ, ବାବାରେ ନା କ'ଣ ତୁ କାହିଁକି ତାଙ୍କୁ ଏମିତି କଲବଲ କରୁଛୁ, କାହାକୁ ବୋଳି ଦେଉଛୁ, କାହାକୁ ବିଷବୁଦ୍ଧ କରିଦେଉଛୁ, କାହାକୁ ଏମିତି କରୁଛୁ, ତୋର ତା ପଛରେ ଉଦ୍ଦେଶ୍ୟ କ'ଣ? ସେ ଜଷ୍ଟିଫାଇ କରିବେ, ସେ ମଧ୍ୟ କରିବେ। କାହିଁକି ମାନେ ବିରାଟ ବିରାଟ ଯୁକ୍ତି ମଧ୍ୟ ରଖିଛନ୍ତି, ଏଇଥିପାଇଁ ମୁଁ ତାଙ୍କୁ ଏଇଆ କଲି, ଏଇଥିପାଇଁ ମୁଁ ଏଇଆ କଲି। ଚିନ୍ତା କରି ଦେଖନ୍ତୁ। କାରଣ ଯେମିତି ଆପଣଙ୍କୁ କହନ୍ତି ନା, ମାନେ ନିଜର ଭୁଲକୁ, ଗୋଟିଏ ଭୁଲକୁ ଲୁଚେଇବା ପାଇଁ ସେମାନେ ପାଞ୍ଚ ଛଅଟା 10ଟା ଭୁଲ କରିଦେବେ, 10ଟା ଭୁଲ କରିଦେବେ। ତେଣୁ ଇଏ ହେଉଛି ସେଠି ଯେତେବେଳେ ଯେମିତି ରାବଣ ମାରିଦେଲେ, ଯେତେବେଳେ ସେ ରାବଣ, ସରି, ରାମଚନ୍ଦ୍ର ଯେତେବେଳେ ବାଳିକୁ ମାରିଲେ, ବାଳି ତାଙ୍କ ସହିତ ଯୁକ୍ତି କଲା, କୂଳରେ ବସେଇଛନ୍ତି, ଯୁକ୍ତି କଲା, କାହିଁକି ତମେ ମାରିଲ? ତ ଏୟା ଭୁଲ ହେଇଛି ନା, ପଛରୁ ମାରିଲ କାହିଁକି? ଆଗକୁ ଆସି ଯୁଦ୍ଧ କର ନା, ତୁ ଆଗକୁ ଆସି ଯୁଦ୍ଧ କରିହେବ ନାହିଁ, ତୁ ସେଇଭଳିଆ ବର ପାଇଛୁ, ତୋତେ ମୁଁ ପଛରୁ ମାରିଲି ନା ମୁଁ ଏମିତି ସବୁ ଯାକ ଯୁକ୍ତି ଖଣ୍ଡନ କଲେ। ଲାଷ୍ଟରେ ତାକୁ ରାମଚନ୍ଦ୍ର କ'ଣ କଲେ? ତା ଦେହରେ ଟିକେ ହାତ ମାରିଦେଲେ। କହିଲେ, ବାବୁରେ, କାହିଁକି ଚିତ୍କାର କରୁଛୁ, କଷ୍ଟ ହେଉଛି ନା? ହଁ। ହେ, ମୁଁ ଛୁଇଁ ଦେଲିଣି, ଦେଖ, ଆଉ ତୋତେ କଷ୍ଟ ନାହିଁ। ଦେଖିଲା ସତରେ ତ ତା ତୀର ବାରିଥିଲା, କେତେ କ'ଣ ଘା ହେଉଥିଲା, ଛଟପଟ ହେଉଥିଲି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ତା କିଛି ନାହିଁ। ତାକୁ କହିଲେ, ବାବୁ, ତତେ ଟିକେ ଛୁଇଁ ଦେଲି ଯଦି ତୋର କଷ୍ଟ ଉଭାନ ହେଇଗଲା, ଆଉ ଥରେ ଛୁଇଁ ଦେବି, ଟଚ୍ ଟଚ୍, ଆଉ ଥରେ ଛୁଇଁ ଦେବି, ବଞ୍ଚିଯିବୁ, ଅମର ହେଇଯିବୁ, ବଞ୍ଚେଇ ଦେବି। ସେତେବେଳେ ତାର ବୁଦ୍ଧି ଆସିଗଲା। ତା ମାଙ୍କଡ଼ ରାଜାର ବୁଦ୍ଧି ଆସିଯାଉଛି, କହୁଛି ନାହିଁ, ମୁଁ ବଞ୍ଚିବି ନାହିଁ। ଗୋଟେ ଜଟାୟୁ କହୁଛି, ମୁଁ ଆଉ ବଞ୍ଚିବି ନାହିଁ, କାରଣ ମୁଁ ତ ଗୋଟେ ସାଧାରଣ ମାଙ୍କଡ଼, ଜନ୍ମ ଥିଲେ ମୃତ୍ୟୁ ଥାଏ, କିନ୍ତୁ କେତେ ଜଣଙ୍କ ଭାଗ୍ୟରେ ଏମିତି ଥାଏ, ଭଗବାନଙ୍କ କୋଳରେ ଶୋଇକିରି, ଭଗବାନଙ୍କ ଆଖିକୁ ଆଖି ଦେଖେଇ, ଭଗବାନଙ୍କ ସ୍ପର୍ଶରେ ମିଶେଇ, ସାଲୋକ୍ୟ, ସାଯୁଜ୍ୟ, ସାମୀପ୍ୟ, ସାରୂପ୍ୟ ସବୁ ଯାକ ଏଇଭଳିଆ ମୁକ୍ତି କେତେ ଜଣଙ୍କ ଲୋକ ଭାଗ୍ୟରେ ମିଳେ। ମୁଁ ଆଉ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ବଞ୍ଚିବି ନାହିଁ। ଗୋଟେ ମାଙ୍କଡ଼ ବୁଝି ଯାଉଛି, ବାନର ରାଜ ବୁଝି ଯାଉଛି, କିନ୍ତୁ ଆମେ ଚେତନାର ଶୀର୍ଷ ଦେହରେ ଥିବା ମଣିଷଟାଏ ବୁଝିବାକୁ ଅସମର୍ଥ। ତେଣୁ ଚିନ୍ତା କରି ତାଙ୍କୁ, ଆମର ଭୁଲ ନା ଇଏ ଆମ ଚରିତ୍ରର ଭୁଲ ନା ଆମ ପ୍ରକୃତିର ଭୁଲ ନା ଆମେ ଯେଉଁ ଗପ ଶୁଣୁଛୁ ତାର ଭୁଲ? ଚିନ୍ତା କରି ଦେଖନ୍ତୁ। କ'ଣ କହିଲେ? ନେଚର ଅଫ୍ ଡିଫେନ୍ସ ସାଙ୍ଗେ ସାଙ୍ଗେ କରିଦେବେ। ମୁଁ ୟାକୁ କଲି, ତା ପଛରେ ଯୁକ୍ତି ହେଉଛି ଏଇଆ, ବର୍ତ୍ତମାନ ଏମିତି କରିଥାନ୍ତି, ସାଙ୍ଗେ ସାଙ୍ଗେ ଯୁକ୍ତି ରଖିକିରି ବସିଛନ୍ତି। ତାପରେ କହୁଛନ୍ତି କ'ଣ? "It turns against the Saviour hands of grace." Saviour hands of grace, ଯିଏ ସୁରକ୍ଷା ଦେଉଛି, ଯିଏ କୃପାମୟ ନେଇକରି ଆସିଛି, ଯିଏ ଆପଣଙ୍କୁ ବଞ୍ଚେଇ ପାରିବ, ତାରି ଏଗେନଷ୍ଟ ଆପଣ ଖଣ୍ଡା ଧରିକି ଠିଆ ହେଇଛନ୍ତି। Saviour hands of grace. It meets the sons of God with death and pain. କାହାକୁ କ୍ରୁଶବିଦ୍ଧ କରି ମାରୁଛନ୍ତି, କାହାକୁ ଢେଲା ପକେଇ ମାରୁଛନ୍ତି, କାହାକୁ ନିଆଁରେ ପୋଡ଼ି ଦେଉଛନ୍ତି, କାହାକୁ ବିଷ ଦେଇ ଦେଉଛନ୍ତି। ଚିନ୍ତା କରି ଦେଖନ୍ତୁ, କେଉଁଠି କ'ଣ ନା death and pain. Is it expected? ଆଶା କରାଯାଉଛି ଏଇଆ କରିବା ପାଇଁ? ଚିନ୍ତା କରି ଦେଖନ୍ତୁ। ଏଇଆ ସବୁ କରେ। ତାପରେ ପୁନର୍ବାର କହୁଛନ୍ତି, ସରିବା ସମୟ ବି ହେଇଗଲାଣି। କ'ଣ କହୁଛନ୍ତି, କ'ଣ କରୁଛନ୍ତି? ସମୟ ତ ହେଇସାରିଲାଣି, ଆଉ ବଢ଼େଇବାନି, ବରଂ ଥାଉ। ତେଣୁ ଏଇଭଳି ମଣିଷ, ଏଇଭଳି ସ୍ୱଭାବକୁ ନେଇକରି ବଞ୍ଚିଥିବା ଲୋକଙ୍କ ଠାରୁ କେମିତି ଆପଣମାନେ, ଆମେମାନେ ଆଶା କରିପାରିବା? ଏ ପୃଥିବୀଟା ବଦଳିବା ନିହାତି ଦରକାର। ଭାବନ୍ତୁ, ଏ ପୃଥିବୀଟା ବଦଳିବା ଦରକାର। କେମିତି ପୃଥିବୀଟା ବଦଳିବ? ପୃଥିବୀ ଭିତରେ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, ଆମେ ସବୁ ଅଛନ୍ତି, ପ୍ରତ୍ୟେକ ବଦଳିଲେ ଦୁନିଆଟା ବଦଳିବ। ପୃଥିବୀଟା କିଛି ବଦଳିଲେ, ଯଦି ପୃଥିବୀଟାକୁ ସୁନା କରିଦେବି, ଆପଣଙ୍କର ଚଲାପଥକୁ ଯଦି ହୀରାରେ ସଜାଇ ଦିଆଯିବ, ଆପଣଙ୍କ ଘରଟା ଯଦି ମଣିମାଣିକରେ ଯେଉଁ କାଠ ଇଟା ବଦଳରେ ଯଦି କାଠ ମଣିମାଣିକରେ ସଜାଇ ଦିଆଯିବ, ଆପଣ କ'ଣ ଭାବୁଛନ୍ତି ଆମ ପ୍ରକୃତି ବଦଳିଯିବ? ପ୍ରକୃତି ବଦଳେଇବାକୁ ପଡ଼େ। ଚେତନାଟା ବଦଳିଗଲେ ଦୁନିଆ ବଦଳିଯିବ। କିନ୍ତୁ ଚେତନାକୁ ଆମେ ଯଦି ନ ବଦଳେଇକିରି କ'ଣ କରୁଛୁ ନା ଆମେ ତାକୁ ନ ବଦଳେଇକିରି କ'ଣ କରୁଛୁ ନା ଚିତା ପକେଇବା ଆରମ୍ଭ କରୁଛୁ, ସୁନ୍ଦର ଦେଖାଯିବ। ଆରେ, ଚିତା ତ ଆଜି ଅଛି, ଦୀପାବଳି ଅଛି, ଚିତାଟା ଅଛି, ସେ କାଲିକି ପାଣିରେ ଧୋଇଯିବ। ଦୀପାବଳି ତ ବର୍ଷରେ ଥରେ ଆସିବ। କିନ୍ତୁ ଚେତନାଟା ବଦଳେଇ ଦିଏ ତୋର ପ୍ରତି ମୁହୂର୍ତ୍ତରେ ତୋର କ'ଣ କରିବ, ତୋ ଜୀବନକୁ ଦୀପାବଳି ଆସିବା ପହଞ୍ଚିବ। ତାକୁ ବଦା ସୌଧ ଗଢ଼ୁଛୁ, ସୌଧ ଗଢ଼ୁଛୁ, 5 ତାଲା 3 ତାଲା ଗଢ଼ିବୁ, ତାକୁ ଛାଡ଼ିଦିଏ, ସାଧନାକୁ ବଦଳାଇ ଦିଏରେ। ଯଦି ସାଧନା ବଳି ବଦଳିବ, ଇଏ ଯେଉଁ 5 ତାଲା କୋଠାକୁ ନେଇକରି ଯିବୁ ନାହିଁ, ଯଦି ସାଧନା କରିବୁ ତାହେଲେ କ'ଣ ହେବ ନା ତୋ ପାଇଁ ଯେଉଁ ସ୍ୱର୍ଗରେ ଯେଉଁ ସୌଧ ତିଆରି ହେଇଛି ସେଥିରେ ଯାଇକି ରହିବୁ। ସେଥିପାଇଁ ସାଧନା ଦରକାର। ୟାକୁ ଯଦି ବଦଳେଇବୁ, ଯଦି ଜୀବନ ବଦଳିବ। ଯାହାକୁ ବଦଳେଇଲେ ଚେତନା ବଦଳିବ, ଯାହାକୁ ବଦଳେଇଲେ ତୋ ଜୀବନ ବଦଳିବ, ଯାହାକୁ ବଦଳେଇଲେ ତୋର କୀର୍ତ୍ତି ବଦଳିବ, ତୋର ଭାଗ୍ୟ ବଦଳିବ, ତାକୁ ଛାଡ଼ିକିରି ଆମେ କ'ଣ କରୁଛୁ ନା ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ଭିତରେ ଗୋଡ଼ଉଛୁ, ତାରି ପଛରେ ଗୋଡ଼େଇ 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 ଶେଷକୁ ନୟାନ୍ତ ହେଇଯାଉଛୁ ସିନା, କିନ୍ତୁ ପ୍ରକୃତିରେ ଆମ ଚେତନାର ବଦଳିବାର କୌଣସି ସାମାନ୍ୟ ସମ୍ଭାବନା ମଧ୍ୟ ଦେଖୁନୁ। ଅନ୍ତତଃ ବଦଳାଇବାକୁ ଚେଷ୍ଟା କରିବା। ହୋପଫୁଲି ନେକ୍ସଟ ସଟରଡେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା 7 ଦିନ ଭିତରେ କାହାର କ'ଣ ବଦଳୁଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ। ହାପି ଲକ୍ଷ୍ମୀ ପୂଜା, ଧନ୍ୟବାଦ।